ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାରର ସର୍ବଦା ପ୍ରୟାସ ରହୁଛି ନୂତନ ବିଷୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାରେ। ଆଉ ଏହି ଲକ୍ଷ୍ୟ ନେଇ ଆମେ ଓଡ଼ିଶାର ବିଭିନ୍ନ ବିଦ୍ୱାନଙ୍କୁ ଆପଣଙ୍କ ନିକଟରେ ଉପସ୍ଥାପନ କରିଅଛୁ। ଆଜି ଆମ ଗହଣରେ ଯିଏ ଅଛନ୍ତି, ସିଏ ଗୋଟିଏ ମଣିଷ ତିଆରି କାରଖାନାର ମାଲିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ମହାନ ବିଦ୍ୱାନ। ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା ଜାଣିବା ତାଙ୍କର ଶିକ୍ଷା ପଦ୍ଧତି, ଶିକ୍ଷଣ କୌଶଳ ତଥା ଶିକ୍ଷା ପ୍ରତି ଥିବା ଲକ୍ଷ୍ୟ ବିଷୟରେ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ସାର୍ ନମସ୍କାର, ମୁଁ ଶ୍ରୀ ପ୍ରସନ୍ନ କୁମାର ବସ୍ତିଆ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁର।
ସାର୍, ଆପଣଙ୍କର ପଢାପଢି କଣ, ଜନ୍ମ କଣ, ଏ ବିଷୟରେ ଟିକେ ସୂଚନା ଦେବେ।
ହଁ, ମୋର ଜନ୍ମ ତ 1968 ମସିହାରେ ହୋଇଥିଲା। ଗଞ୍ଜାମ ଜିଲ୍ଲା ହଉଛି, ମୁଁ ବିଲଙ୍ଗ କରୁଛି ଗଞ୍ଜାମ ଜିଲ୍ଲା। ଆଉ ମୁଁ ମୋର ପ୍ରାଇମେରୀ ଏଜୁକେସନ ମୋର ତ ଗାଁ ସ୍କୁଲରେ ହେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ NRTS ପାଇଲି, ଅଧିକ ବୃତ୍ତି ପାଇବା ପାଇଁ ମୁଁ ସହରକୁ ଆସିବା ପାଇଁ ଚେଷ୍ଟା କଲି। କିନ୍ତୁ ଆମର ତତ୍କାଳୀନ ସାର୍ ମାନେ ଯୋଉ ଥିଲେ, ସେ କହିଲେ, ନାଇଁ ପ୍ରସନ୍ନ, ତୁ ଏଇଟା ଆମର ଏଇଠି ନୂଆ ହାଇସ୍କୁଲ ଗୋଟେ ଓପନ ହଉଛି, ଆଉ ତୋ ଭଳିଆ ସ୍କଲାର ଯଦି ଷ୍ଟୁଡେଣ୍ଟ ମାନେ ଯଦି ଏଇ ସ୍କୁଲ ଛାଡିକି ଅନ୍ୟ ସ୍କୁଲ ଚାଲିଯିବେ, ତାହେଲେ ଆମ ସ୍କୁଲର ଟିକେ ଭବିଷ୍ୟତ ଟିକେ ଅନ୍ଧକାର ହେଇଯିବ। ଆଉ ଦେଖ, ବୃତ୍ତି କଥାଟା ଚିନ୍ତା କରନି, ଆଉ ଏଇ ବିଦ୍ୟାଳୟରେ ହିଁ ପଢିବା ପାଇଁ ଚେଷ୍ଟା କର। ତ ସାରଙ୍କର କଥା ମୁଁ ମାନିକିରି ମୁଁ ଆଉ ସହର ହାଇସ୍କୁଲକୁ ଗଲିନି, ମୁଁ ସେ ଗାଁ ହାଇସ୍କୁଲରେ ହିଁ ପାଠ ପଢିଲି। ପଢିଲା ପରେ ମୋର ଯେତେବେଳେ +2 ଆସିଲା, ସେତେବେଳେ ମୁଁ ଖଲିକୋଟ କଲେଜରେ ନାଁ ଲେଖେଇଲି। ଖଲିକୋଟ କଲେଜରେ ମୋର ଇଣ୍ଟରମିଡିଏଟ, ଗ୍ରାଜୁଏସନ ସବୁ କମ୍ପ୍ଲିଟ ସରିଲା। ଆଉ ତାପରେ ପରେ ବିଇଡି ମଧ୍ୟ କଲି। ଏହିପରି ଭାବେ ବିଇଡି ସରିଲା ପରେ ମୁଁ ଇତସ୍ତତ ହେଇକିରି ଗୋଟେ ଚାକିରି ଅନ୍ୱେଷଣରେ ବୁଲୁଥାଏ। ତା ସହିତ ମୁଁ ଗୋଟେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ଆପଣମାନଙ୍କୁ କହି ରଖିବି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ମୁଁ ସମ୍ପର୍କରେ ଆସିଲି। ଆସିଲା ପରେ ସେମାନେ ମୋତେ କହିଲେ ଯେ ଖାଲି ଘରେ ବସିଛୁ କାହିଁକି, ଆସ ଆମର ସରସ୍ୱତୀ ଶିଶୁ ମନ୍ଦିରରେ କିଛି ଦିନ କାମ କରିବ। ତ ସେଥିରେ ଅନୁପ୍ରାଣିତ ହେଇକିରି ମୁଁ କହିଲି, ହଉ ଠିକ ଅଛି, ଖାଲି ବସିବା ଅପେକ୍ଷା ଯିବା ପିଲାମାନଙ୍କ ଗହଣରେ। ମୋର ପିଲାଟି ଦିନରୁ ଗୋଟେ ଶିକ୍ଷକ ହବାର ଗୋଟେ ହବି ଥିଲା, ଆଉ ମୁଁ ଶିକ୍ଷକମାନଙ୍କୁ ଅନୁସରଣ ବି କରିଥାଏ, ସେମାନେ କେମିତି ଟିଚିଂ ଦେଉଛନ୍ତି, ତାଙ୍କର ଶୈଳୀ କଣ ଅଛି। ତ ସେଇଟା ମତେ ସୁଟ୍ କଲା ଏବଂ ମୁଁ ରାମହରି ନଗର ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଥମ ଭାବେ 1991 ମସିହାରେ ଆଚାର୍ଯ୍ୟ ଭାବେ କାର୍ଯ୍ୟ କଲି। କାର୍ଯ୍ୟ ପରିସର ଭିତରେ ସେଠିକାର ଆତ୍ମୀୟତା ଆଉ ସେ ଯୋଉ ପିଲାମାନଙ୍କର ଭଲ ପାଇବା, ପିଲାମାନଙ୍କୁ ଯୋଉ ଶିକ୍ଷା ଦେବାର ଯୋଉ ଆନନ୍ଦ, ଆଉ ସାମାଜିକ ଅନୁଷ୍ଠାନ ସହିତ ଯୋଡି ହେଇକି ଅଭିଭାବକ ମାନଙ୍କ ସହିତ ଯୋଉ ସମ୍ପର୍କ ଯୋଡି ହେଲା, ତା ପରବର୍ତ୍ତୀ ସମୟରେ ମୁଁ ଦୁଇଥର ଚେଷ୍ଟା କରିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ସେଇ ପିଲାମାନଙ୍କ ମୁହଁକୁ ଦେଖି ମୁଁ ପଶ୍ଚାତପଦ ହେଇଗଲି ଏବଂ ସେଇଦିନ ଠାରୁ ମୁଁ ଏଇ ଶିଶୁ ମନ୍ଦିର ଯୋଜନାରେ ହିଁ କାର୍ଯ୍ୟ କରି ଆଜି ପର୍ଯ୍ୟନ୍ତ ମୁଁ ଏଠି ହିଁ ରହିଆସିଛି।
ସାର୍, ତେବେ ଶିଶୁ ମନ୍ଦିର ଆମର ଯେତେବେଳେ ଗଠନ ହେଇଥିଲା ସାର୍ ସ୍ୱାଧୀନତା ସମୟରେ, ସେ ସମୟରେ ଶିଶୁ ମନ୍ଦିରର ଲକ୍ଷ୍ୟ କଣ ଥିଲା, ଏହାର ପଢା ଶୈଳୀ ଅନ୍ୟ ବ୍ୟବସ୍ଥା ଅପେକ୍ଷା କିଭଳି ଭିନ୍ନ, ସେ ବିଷୟରେ କିଛି ସୂଚନା ଦେବେ।
ଦେଖନ୍ତୁ, ଆମର ଶିଶୁ ମନ୍ଦିର ଗୋଟେ ଶିକ୍ଷାନୁଷ୍ଠାନ, ଅନେକ ଶିକ୍ଷାନୁଷ୍ଠାନ ଗଢି ଉଠିଛି ଶିକ୍ଷା କ୍ଷେତ୍ରରେ, କିନ୍ତୁ ସେ ସବୁ ଶିକ୍ଷାନୁଷ୍ଠାନ ଠାରୁ ଇଏ ଶିଶୁ ମନ୍ଦିର ଗୋଟେ ଅନନ୍ୟ ଭିନ୍ନ ଧରଣର। କାରଣ ଏଠାରେ ସଦାବେଳେ ଚରିତ୍ର ନିର୍ମାଣ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଦେଶପ୍ରେମ ତଥା ସାମାଜିକ ସମରସତା ଉପରେ ଶିକ୍ଷା ଦିଆଯାଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ଶିଶୁଟି କେମିତି ନିପୁଣ ହେଇକରି ଗଢି ଉଠିବ, ସେ ପ୍ରତ୍ୟେକ ପ୍ରତିଯୋଗିତାରେ କେମିତି ସଫଳ ହେଇପାରିବ, ସମାଜ କାମରେ କେମିତି ନିଜକୁ ନିୟୋଜିତ କରିପାରିବ, ନିଜର ସଂସ୍କୃତି ଓ ପରମ୍ପରାକୁ କିପରି ସେ ମାନିବ ଏବଂ ଗୋଟେ ଶୃଙ୍ଖଳିତ ଆଚରଣ ଭିତରେ ରହିକିରି ଆଉ କାର୍ଯ୍ୟ କରିବ, ପାଠ ପଢିବ, ସମାଜରେ ଯାଇକିରି ନିଜର ଦକ୍ଷତା ଦେଖାଇବ, ଏ କଥା ହିଁ ଆମର ଶିଶୁ ମନ୍ଦିର ଯୋଜନା ପରିସର ଭିତରେ ଆସିଥାଏ। ଏଠି ଆଉ ଗୋଟେ ବିଶେଷତା ରହିଛି ଯେ ଅନ୍ୟ ସ୍କୁଲ ଯାକ କଣ ହଉଛି ଯେ ପ୍ରାଇମେରୀ ଏଜୁକେସନ ଗୋଟେ ସ୍କୁଲ ହେଇଥାଏ, ହାଇସ୍କୁଲ ଏଜୁକେସନ ଗୋଟେ ସ୍କୁଲ ହେଇଥାଏ, କିନ୍ତୁ ଶିଶୁ ମନ୍ଦିର ଗୋଟେ ଅନୁଷ୍ଠାନ ଯୋଉଠି କି ପ୍ରାଥମିକଠୁ ଆରମ୍ଭ କରି ଏମିତିକି ପ୍ରି ପ୍ରାଇମେରୀ।
ଯୋଉ ନର୍ସରୀ କହୁଛେ, କେଜି କହୁଛେ, ସେଠୁ ପ୍ରି ପ୍ରାଇମେରୀ ଏଜୁକେସନରୁ ଆରମ୍ଭ କରିକିରି ଆମର କଲେଜ ଲେଭେଲ ପର୍ଯ୍ୟନ୍ତ, ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ ଗୋଟିଏ ପରିସର ଭିତରେ 3 ବର୍ଷରୁ 15 ବର୍ଷ ଶିଶୁ ଯାଏ ପାଠ ପଢିବାର ଗୋଟେ ସୁଯୋଗ ପାଇଥାଏ, ଗୋଟେ କ୍ୟାମ୍ପସ ଭିତରେ, ଗୋଟେ ଆଟମୋସ୍ଫିୟର ଭିତରେ, ଗୋଟେ ହତା ଭିତରେ। ତେଣୁକରି ଇଏ ଏକ ଅନନ୍ୟ ସ୍କୁଲ। ଏଠିରେ ଆଉ ଏକ ବିଶେଷତା ରହିଛି ଯେ ଏଥିରେ ଚାରୋଟି ଭାଷାରେ ଶିକ୍ଷା ଦିଆଯାଇଥାଏ। ଅର୍ଥାତ୍ ଶିଶୁଟି ଚାରୋଟି ଭାଷାର ଦକ୍ଷତା ସେ ହାସଲ କରିଥାଏ। ଓଡ଼ିଆ ଯାହାକି ମାତୃଭାଷା, ହିନ୍ଦୀ, ସଂସ୍କୃତ, ଇଂରାଜୀ, ଏମିତି ଚତୁର୍ଭାଷାରେ ସେ ତାର ଶିକ୍ଷା ଲାଭ କରିଥାଏ। ଆମର ଯୋଉ ପାଠପଢା ଶୈଳୀ ଅଛି, ବିଶେଷ କରି ଆମେ ଯୋଉ ଶିଶୁମାନଙ୍କୁ ଶିକ୍ଷା ଦେଇଥାଉ, ଆମର ମୂଳ ଲକ୍ଷ୍ୟ ରହିଥାଏ ଯେ କ୍ରିୟା ଆଧାରିତ ଶିକ୍ଷା, ଲର୍ଣ୍ଣିଂ ବାଇ ଡୁଇଂ। ପ୍ରତ୍ୟେକ କାମକୁ ଶିଶୁମାନେ କରିକି ସେଟାକୁ ଶିଖିବେ, ଅନୁଭବ କରିବେ। ତେଣୁକରି ଆମେ ଧ୍ୟାନ ଦେଇଥାଉ, ଫୋକସ କରିଥାଉ ଆମର ଶିକ୍ଷା ପଦ୍ଧତିରେ କ୍ରିୟା ଆଧାରିତ ଶିକ୍ଷା, ଅନୁଭବମୂଳକ ଏବଂ ଆନନ୍ଦଦାୟକ। ଶିଶୁଟି ଯେମିତି ସେଟା ପାଠ ପଢିଲେ ଆନନ୍ଦ ଅନୁଭବ କରିବ, ଏ ପ୍ରକାର ପଢା ଶୈଳୀ ଅନୁସୃତ ଆମେ କରିଥାଉ। ଆମର ମିଡିୟମ ଅଫ ଏକ୍ସଚେଞ୍ଜ ହେଇଗଲା ମାତୃଭାଷାରେ ଆମେ ଶିକ୍ଷାଦାନ ଦେଇଥାଉ। ମାତୃଭାଷା ଆମର ମାଧ୍ୟମ ରହିଛି। ତତ୍ ସହିତ ଶିଶୁର ଯୋଉ ପଞ୍ଚକୋଷ ଅଛି, ସେ ପଞ୍ଚକୋଷର କେମିତି ବିକାଶ ହେବ ତା ଉପରେ ଆମେ ଗୁରୁତ୍ୱ ଦେଇକି ଆମର ଯୋଉ କରିକୁଲମ ରହିଛି, ଆମର ଯୋଉ ପାଠ୍ୟ ଖସଡ଼ା ରହିଥାଏ, ପାଠ୍ୟକ୍ରମ ରହିଛି, ସେଇ କ୍ରମରେକୁ ଆମେ ଯୋଡ଼ି ହେଇକିରି ପିଲାଙ୍କୁ ଶିକ୍ଷା ଦେଇଥାଉ। ତେଣୁ ସରକାରଙ୍କ ଯୋଉ କରିକୁଲମ ଅଛି, ପାଠ୍ୟ ଖସଡ଼ା ଅଛି, ତା ସହିତ ଆମର ଯୋଉ ପଞ୍ଚକୋଷର ବିକାଶ କେମିତି ହେଇପାରିବ, ଶିଶୁଟାର ଗୋଟେ ଆଧ୍ୟାତ୍ମିକ ଚେତନା କେମିତି ଜାଗ୍ରତ ହେଇପାରିବ, ସମାଜ ଉପରେ ତାର କେମିତି ଗୋଟେ ସିଭିକ ସେନ୍ସ କେମିତି ଡେଭଲପ କରିପାରିବ, ସମାଜରେ ନିଜକୁ ନିୟୋଜିତ କରିପାରିବ, ସେ ଉପରେ ଆମେ ବିଶେଷ ଷ୍ଟ୍ରେସ୍ ଦେଇଥାଉ।
ଯୋଉ ପଞ୍ଚକୋଷ କହିଲେ, ଏ ବିଷୟରେ କିଛି ସୂଚନା ଦେବେ?
ପଞ୍ଚକୋଷ ବୋଲେ ଆମର ଯୋଉ ଅଛି ପ୍ରାଣମୟ କୋଷ, ମନମୟ କୋଷ, ଅନ୍ନମୟ କୋଷ, ଆନନ୍ଦମୟ କୋଷ, ଏ ସବୁ ଯାକର କେମିତି ବିକାଶ ହେଇପାରିବ ସେଥିପାଇଁ ଆମର ରଖାଯାଇଛି। ଆଉ ଶାରୀରିକ ବିକାଶ ପାଇଁ ବୋଲିକିରି ବିଭିନ୍ନ ପ୍ରକାର ଫିଜିକାଲ ଏକ୍ସରସାଇଜ ରହିଛି, ଆମର ବ୍ୟାୟାମ ରହିଛି, ଖେଳ କସରତ ରହିଛି, ଦୌଡ଼ ରହିଛି। ଆଉ ତାପରେ ଯୋଉ ପ୍ରାଣ ଶକ୍ତିର କେମିତି ବିକାଶ ହେବା ପାଇଁ ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ, ଇଏ ଉପରେ ଧ୍ୟାନ ଦିଆଯାଇଛି। ତାପରେ ମନର ଏକାଗ୍ରତା ପାଇଁ ବୋଲିକିରି ଧ୍ୟାନକୁ ଦିଆଯାଇଛି। ମନମୟ କୋଷର ବିକାଶ କରିବା ପାଇଁ ସଙ୍ଗୀତର ରହିଛି, ସଙ୍ଗୀତ ଦ୍ଵାରା ସେ କେମିତି ମନକୁ ଏକାଗ୍ରତ କରିପାରିବ। ଏବଂ ଯୋଉ ଆତ୍ମିକ ବିକାଶ, ଆତ୍ମାର ବିକାଶ ପାଇଁ ବି ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବିଭିନ୍ନ ଗପ ମାଧ୍ୟମରେ, ନୀତି ଶିକ୍ଷା ମାଧ୍ୟମରେ, ବିଭିନ୍ନ କାହାଣୀ ମାଧ୍ୟମରେ, ବିଭିନ୍ନ ମହାପୁରୁଷ ମାନଙ୍କର କାହାଣୀ ହଉ, ଗୀତା ଭାଗବତର କାହାଣୀ ହଉ, ମହାଭାରତର କାହାଣୀ ହଉ, ମହାପୁରୁଷ ମାନଙ୍କର ଜୀବନୀ କଥନ ହଉ, ଏହିପରି ଭାବରେ ସେମାନଙ୍କର ଆଧ୍ୟାତ୍ମିକ ଚେତନାକୁ କେମିତି ଜାଗ୍ରତ କରିବା, ଏଇଭଳି ପଞ୍ଚକୋଷର ବିକାଶ କରିବାକୁ ଆମେ ପ୍ରାଧାନ୍ୟ ଦେଇଥାଉ।
ସାର୍, ବହୁତ ସୁନ୍ଦର କଥା ସାର୍। ସରକାର ଏଇ ବିଷୟରେ ନିଶ୍ଚିତ ଭାବେ ସଚେତନ ହେବା ବିଧେୟ। ତେବେ ସାର୍, ଆପଣ ଯାହା କହିଲେ, ଆପଣ ବ୍ରହ୍ମପୁରର ଏକ ଶିଶୁ ମନ୍ଦିରରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେଠିରୁ ଶାରଦା ବିହାରର ଯାତ୍ରା କିଭଳି ଥିଲା ତଥା ଶାରଦା ବିହାର ବିଷୟରେ ଆଉ କିଛି ଅଧିକ ସୂଚନା ଦେବେ?
ହଁ, ଯେତେବେଳେ ଆମର ମୁଁ ରାମହରିନଗର ଶିଶୁ ମନ୍ଦିରରେ କାର୍ଯ୍ୟ କଲି, କିଛି ଦିନ କାର୍ଯ୍ୟ କଲା ହେଲା ପରେ ତାପରେ ଆଉ ବୋଇରାଣୀ, ଯୋଉଟା କି କବି ସୂର୍ଯ୍ୟନଗର କୁହାହଉଛି, କବି ସୂର୍ଯ୍ୟନଗର, ଆସ୍କା, ଏଇ ଦୁଇଟି ଜାଗାରେ ନୂତନ କରି ଦୁଇଟି ବିଦ୍ୟାଳୟ ଖୋଲିଲା। ଏବଂ ସେ ସମୟରେ ରାୟଗଡ଼ାରେ ମଧ୍ୟ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ ଖୋଲିଥାଏ। ତ ରାୟଗଡ଼ା ପାଇଁ ମତେ ଅଫର ହେଲା ଯେ ଆପଣ ଆସନ୍ତୁ, ପ୍ରଧାନ ଆଚାର୍ଯ୍ୟ ଭାବେ ଏଠି କାମ କରିବେ। ତ ମୁଁ ଯେହେତୁ ଗୋଟେ ଗ୍ରାମୀଣ ଅଞ୍ଚଳରୁ ଆସିଛି, ମୋର ଚାଇଲ୍ଡହୁଡ ଟା ଗ୍ରାମ କନ୍ଦରରେ ହିଁ କଟିଯାଇଛି। ହଠାତ୍ ସହରୀ ଲାଇଫ ମୁଁ ଆଡଜଷ୍ଟ ହେଇପାରିନଥିଲି। ମୁଁ ଭାବିଲି କାହିଁ ଗଞ୍ଜାମ, କାହିଁ ସେତେବେଳକୁ ରାୟଗଡ଼ା ତ କୋରାପୁଟ ଜିଲ୍ଲା ରହିଥିଲା, ଆଉ ରାୟଗଡ଼ା ଏତେ ଦୂର, କୋଉ ଜାଗା କଣ ମୁଁ ତ ଜାଣିନି, ଥଣ୍ଡା ଜାଗା, କେମିତି ସେଠି ଯିବି? ମନ ଭିତରେ ମୋର ଗୋଟେ ବହୁତ ଦୋଦୁଲ୍ୟମାନ ଅବସ୍ଥା ରହିଲା। ତେଣୁକରି ମୁଁ ସେଟାକୁ ମନା କରିଦେଲି, ରାୟଗଡ଼ା ଯିବିନି ବୋଲିକି ମନା କରିଦେଲି। ବାରମ୍ବାର ବାରମ୍ବାର ମୋ ଉପରେ ଟିକେ ପ୍ରେସର ଆସିଲା, ଭଲ ବୁଝନ୍ତୁ, ଚିନ୍ତା କରନ୍ତୁ ବୋଲିକିରି। ତାପରେ ମୋର ଯୋଉ କଲିଗ ମାନେ ଥିଲେ, ସହକର୍ମୀ ମାନେ, ତାଙ୍କ ସହିତ କଥୋପକଥନ କଲି। କଲା ପରେ ସେମାନେ କହିଲେ ଯେ ତମକୁ ଗୋଟେ ଅଫର ଗୋଟେ ଆସୁଛି, ଗୋଟେ ପ୍ରମୋସନ ମିଳୁଛି, ତାହେଲେ ତୁମେ ଯିବା ଉଚିତ। କିଛି ଜଣ ଏହା କହିଲେ, କିଛି ଜଣ କହିଲେ ନାଇଁ, ସେତେ ଦୂର ଯିବା କଣ ଦରକାର, ଏଇଠି ତ ସାଙ୍ଗସାଥି କାମ କରୁଛ, ଆଉ ସେତେ ଦୂର ଯାଇକିରି କଣ ତମର ସାଙ୍ଗସାଥି କିଏ ନଥିବେ ନୂତନ ଭାବେ। ତ ଏମିତି ଭାବରେ ହେଇକିରି ମୁଁ ସେଇଟାକୁ ରାୟଗଡ଼ାଟାକୁ ମନା କରିଦେଲି। ତାପରେ କବି ସୂର୍ଯ୍ୟନଗର ପାଇଁ ଅଫର ଆସିଲା, ତାପରେ ଆସ୍କା ପାଇଁ ଅଫର ଆସିଲା। ମୁଁ ସେ ଦୁଇଟା ଯାକ ମଧ୍ୟ ମନା କରିଦେଲି। ମନା କରିଦେଲା ପରେ ମୋର ଜଣେ ସାଙ୍ଗ ଥିଲେ, ଆଉ ତାଙ୍କ ନାଁ ହଉଛି ସୁରେଶ କୁମାର ଆଚାର୍ଯ୍ୟ। ସିଏ ଆଉ ମୁଁ ଦୁଇ ଜଣ ଯାକ ଉଭୟ ଆଉ ରାମନଗର ଶିଶୁ ମନ୍ଦିର ମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ କାମ କରୁଥାଉ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଦୁଇ ଜଣଙ୍କର ଅନୁଭବ ମାନେ ଉପସ୍ଥିତିଟା ସମସ୍ତେ ଅନୁଭବ କରିବେ। ତ ଦୁଇ ଜଣ ଯାକ କଥା ହେଲୁ, କହିଲେ କି ଠିକ ଅଛି, ଆଉ ତୁମେ ଗୋଟେ ଜାଗାକୁ ଯାଅ, ମୁଁ ଗୋଟେ ଜାଗାକୁ ଯିବି। ତ ଠିକ ହେଇଗଲା। ତାପରେ ସେ କବି ସୂର୍ଯ୍ୟନଗର ଯିବା ପାଇଁ ସେ ରାଜି ହେଇଗଲେ। ତାପରେ ମୁଁ କହିଲି ହଉ ଠିକ ଅଛି, ମୁଁ ଆସ୍କା ଯିବି ବୋଲିକିରି। କିନ୍ତୁ ମୋର ଡେସିସନ ନବା ଭିତରେ ଟିକେ ବିଳମ୍ବ ହେଇଗଲା। ଆସ୍କାରେ ସେଟାକୁ ଫିଲ୍ଅପ୍ ହେଇଗଲା ସେ ପୋଷ୍ଟଟା। ମୁଁ ତାପରେ ଭାବିଲି, ମୁଁ କହିଲି ଠିକ ଅଛି, ମୋର ତ ଇଚ୍ଛା ନଥିଲା, ଫିଲ୍ଅପ୍ ହେଇଗଲା, ଭଲ କଥା ହେଲା। ତାପରେ ମତେ କଣ କଲେ, ଆଉ 2 ଦିନ ପରେ ହଠାତ୍ ଆସିକିରି କହିଲି, ନା ନା, ତମ ଆଉ ଗୋଟେ ଅପରଚୁନିଟି ଆସିଛି, ଆଉ ତୁମେ ଜି ଉଦୟଗିରି ଯିବ। ସେଠୁ ଠିକ ଅଛି, ଏତେ ଥର କଥା ହଉଛି କଣ ହଉଛି, ମୁଁ ଆଉ କାହାକୁ ମନା ନ କରିପାରି ଜି ଉଦୟଗିରି ଯିବା ପାଇଁ ଫୁଲବାଣୀ ଯୋଉ ଅଛି ଜିଲ୍ଲା, ସେଠି ଯାଇକିରି କାର୍ଯ୍ୟ କଲି। ଆଉ ସେଠି ଥଣ୍ଡା ପ୍ରବଳ ହଉଥାଏ, ତଥାପି ଗୋଟେ ନୂଆ ସ୍କୁଲକୁ ସେଟଅପ୍ କରି ଗଢିକିରି ନୂଆ ଭାବରେ ଆଉ ତାକୁ ଉଠେଇବା ବହୁତ କଷ୍ଟକର ଥିଲା। ତଥାପି ମଧ୍ୟ ନୂଆ ନୂଆ ଅନୁଭୂତି, ନିଜର କାର୍ଯ୍ୟଦକ୍ଷତା ଦେଖେଇବାର ଗୋଟେ ସ୍କୋପ ସେଠି ସୃଷ୍ଟି ହୋଇଥାଏ। ଆଉ ସେ ଯାହା ହଉ ଚେଷ୍ଟା କରି ବିଭିନ୍ନ ମୋର ଅଭିଜ୍ଞତାକୁ ଆଧାର କରିକିରି ଆଉ ସଂଗଠନର ଲକ୍ଷ୍ୟକୁ ପାଥେୟ କରିକିରି ବିଦ୍ୟାଳୟଟାକୁ ସେଟ୍ କଲି। 3-4 ବର୍ଷ ସେଠି କାମ କଲା ପରେ ମୋର ସ୍ୱାସ୍ଥ୍ୟର ଅବନତି ଆସିଲା। ମତେ ଟିକେ ସେ ଥଣ୍ଡା କାରଣରୁ ଇସନୋଫିଲିଆ ବଢିଗଲା। ମୁଁ ଆଉ ସେଠି ସେ ଜଳବାୟୁ ସହିତ ମାନେ ଆଡଜଷ୍ଟ ହେଇପାରିଲିନି। ତେଣୁ ମୁଁ ବ୍ୟାକ୍ କରିବାକୁ ବାଧ୍ୟ ହେଲି, ବ୍ରହ୍ମପୁର ପୁଣି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ସେଠି ଜଣେ ଆମର ପରିଚାଳନା ସମିତିରେ କାର୍ଯ୍ୟକର୍ତ୍ତା ଥାଆନ୍ତି, ମାନ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ଜେଇ ଭାବେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସେ ପରିଚାଳନା ସମିତିରେ କଣ କରିଥାଏ। ତାଙ୍କର ଟ୍ରାନ୍ସଫର ହେଲା ଖାତିଗୁଡାକୁ। ଆମର କୋରାପୁଟର ଯୋଉ ଅଛି ଖାତିଗୁଡା, ଆଉ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଖାତିଗୁଡା ତାଙ୍କର ଟ୍ରାନ୍ସଫର ହେଲା। ତ ସିଏ ଆସିଲା ପରେ ସେଇଠି ଗୋଟେ ବିଦ୍ୟାଳୟ ସିଏ ଓପନ କଲେ। ଓପନ କଲା ପରେ ମତେ ଫୋନ କଲେ, ବୋଲେ ଯେ ଆଉ ପ୍ରସନ୍ନ, ତୁମେ ଆସିବ ଏଠି, ମୋ ସ୍କୁଲ ଗୋଟେ ଖୋଲିବ, ଏଠି ହବ। ମୁଁ ଭାବିଲି, ମୁଁ ତ ଗୋଟେ ଥଣ୍ଡା ଏରିଆରୁ ଦେହ ମୋର ଅସୁସ୍ଥ ହେଲା ବୋଲିକି ମୁଁ ଏଠିକି ଆସିଲି, ପୁଣି ଆଉ ଥଣ୍ଡା ଏରିଆକୁ ମତେ ଡାକୁଛ, କେମିତି କଣ କରିବି? ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଏଠି ସବୁ ମେଡିକାଲ ଫେସିଲିଟି ସବୁ ଠିକ ଠାକ ଅଛି, ତୁମେ ଆସ ଦେଖ, ଆଉ 4-6 ମାସ ଟିକେ କାମ କର, ଯଦି ତମେ ଆଡଜଷ୍ଟ ହେଇଯିବ ଭଲ କଥା, ନହେଲେ ମୁଁ ପଠେଇଦେବି, କିଛି ଚିନ୍ତା କର ନାହିଁ। ହଉ ବୋଲି କହିକିରି ମୁଁ ତାପରେ ସେଇଠୁ ଆଉଥରେ ମୋର ଟ୍ରାନ୍ସଫର ହେଲା ଖାତିଗୁଡାକୁ। ଖାତିଗୁଡାରେ 5 ବର୍ଷ ମୁଁ ସେଠି କାମ କଲି। କାମ କଲା ପରେ ସେଠିକାର ଯୋଉ ମୋ ଦକ୍ଷତା ମିଳିଲା, ସେଠି ଗୋଟେ ବିରାଟ କାର୍ଯ୍ୟକ୍ରମ ଗୋଟେ ହେଉଥାଏ, ଆମର ପରିଚାଳନା ସମିତି ମାନଙ୍କର ନେଇକି ଗୋଟେ କନଫରେନ୍ସ ହେଇଥାଏ। ପ୍ରାୟ 100 ଜଣଙ୍କର ନେଇକି ଗୋଟେ କନଫରେନ୍ସ ହେଇଥିଲା। ଆଉ ସେଥିରେ ମୋର କାର୍ଯ୍ୟ, ତାଙ୍କର ଯୋଉ ପ୍ରକାର ଦାୟିତ୍ୱ, ବିଭିନ୍ନ କାମ କରିବାର ଶୈଳୀ ଦେଖିଲା ପରେ ଜୟପୁରରୁ ମଧ୍ୟ କିଛି କାର୍ଯ୍ୟକର୍ତ୍ତା ସେଠିକି ଯାଇଥାନ୍ତି, ସେଥିରେ ଡେଲିଗେଟ୍ସ ସବୁ ପାର୍ଟିସିପେସନ କରିବା ପାଇଁ। ସେମାନେ ଦେଖିଲେ ୟାଙ୍କ ଦ୍ୱାରା କେମିତି କଣ କାମ ହେଇପାରୁଛି। ତ ସେ କହିଲେ ୟାଙ୍କୁ ଆମର ଜୟପୁରରେ ଉପଯୋଗ କଲେ ଭଲ ହବ ବୋଲି ଭାବିକିରି ସେଠୁ ମତେ କଣ କଲେ, ଆଣିଲେ ଜୟପୁର। ଜୟପୁରରେ ମଧ୍ୟ ପ୍ରଥମେ ଆଉ ଶାରଦା ବିହାରରେ ମୁଁ ଗୋଟେ ବର୍ଷ କାମ କଲି। କାମ କଲା ପରେ ତାପରେ ହଠାତ୍ ଅରବିନ୍ଦ ନଗର, ଆମର ପାରାଗଡ଼ା ଶିଶୁ ମନ୍ଦିର ଅଛି, ସେ ସ୍କୁଲଟାକୁ ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ପଡ଼ିଲା। ହଠାତ୍ ସେଇଠି ଖାଲି ହେଇଯିବାରେ ସେ କହିଲେ କି ନାଇଁ, ତମେ ବର୍ତ୍ତମାନ ଫାଷ୍ଟରେ ଫୋକସିଂ କର ଅରବିନ୍ଦ ନଗର। ତ ସେଠିକି ଗଲି। ଅରବିନ୍ଦ ନଗରରେ ଦୀର୍ଘ 12 ବର୍ଷ ରହିକି ସେଠି କାମ କଲି। ମୁଁ ସେଠି ଗଲା ବେଳକୁ ପଞ୍ଚମ ଶ୍ରେଣୀ ଥାଏ, ଆଉ ମାତ୍ର 200 ଶିଶୁକୁ ନେଇକି ସେଇଟା ଚାଲିଥାଏ। ତାପରେ ଷଷ୍ଠ ଖୋଲିଲି, ସପ୍ତମ, ଅଷ୍ଟମ, ନବମ, ଦଶମ, ଏମିତି କରିକି ଗୋଟେ ଗୋଟେ କ୍ଲାସ ବଢେଇଲି। ଏ ଭିତରେ 900, 700, 800 ଶିଶୁ ହେଲା। ହେଲା ପରେ ଗୋଟେ ଏଷ୍ଟାବ୍ଲିଶ ହେଇଗଲା, ଗଭର୍ଣ୍ଣମେଣ୍ଟରୁ ରେକଗ୍ନାଇଜେସନ ମଧ୍ୟ ଆଣିଲି। ତାପରେ 10-12 ବର୍ଷ ସେଠି ରହିଲା ପରେ, ଦୀର୍ଘ ଦିନ ହେଲା ପରେ ଆମର ତ ଟ୍ରାନ୍ସଫର ଜବ୍। ସେଠୁ ଆଉ ଥରେ ମତେ କହିଲେ କି ଯେ ନାଇଁ, ତୁମେ ବର୍ତ୍ତମାନ ଟ୍ରାନ୍ସଫର ହେବା ପାଇଁ ଦେଖ କୋଉଠି ଯିବ, ଯେତେ ଦେଖନ୍ତୁ କୋଉଠି ଯିବାର ଅଛି କରନ୍ତୁ। ତ ସଂଗଠନ କଲେ ନାଇଁ, ତୁମେ ଶାରଦା ବିହାରକୁ ଆସିବ। ତାପରେ ସେଠୁ ଅରବିନ୍ଦ ନଗରକୁ ଶାରଦା ବିହାରକୁ 2014 ମସିହାରେ ମୋର ବଦଳି ହେଲା। ଆଉ 2014 ମସିହାରୁ ଶାରଦା ବିହାରରେ ନିଜର କାର୍ଯ୍ୟ ସେବା ଯୋଗେଇ ଆସିଛି। ଆଉ ଏଠିରେ ପାଣିପବନରେ ଏଠିକାର ଅଭିଭାବକ ମାନଙ୍କର ସ୍ନେହ ଶ୍ରଦ୍ଧା, ଆଉ ଏଠିକାର ଯୋଉ ପରିଚାଳନା ସମିତି ତାଙ୍କର ଆତ୍ମୀୟତା, ଆଉ ଆମର ଷ୍ଟାଫ ମାନଙ୍କର କୋଅପରେସନ, ଏ ଭିତରେ ମଧ୍ୟ ଦୀର୍ଘ 7-8 ବର୍ଷ କଟିଗଲାଣି। ଆଉ ସେଠି କାଲି ଭଳି ଲାଗୁଛି, କିନ୍ତୁ ଆ ଭିତରେ 8 ବର୍ଷ କାମ କରିକି ବହୁତ ଆଗକୁ ନେଇଛି। ଆ ଭିତରେ ଆମେ ଶାରଦା ବିହାରକୁ ବେଷ୍ଟ ସ୍କୁଲ ଆୱାର୍ଡ ମଧ୍ୟ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ ମେଟ୍ରିକ ରେଜଲ୍ଟ ଭଲ ହେବା ପରେ ତିନି ଥର ଆମେ ବେଷ୍ଟ ସ୍କୁଲ ଆୱାର୍ଡ ମଧ୍ୟ ପାଇଛୁ। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେଟ୍ରୋଲିୟମ ମନ୍ତ୍ରୀ ତରଫରୁ ଆମେ ଯୋଉ ସାମ୍ନା ପଟ ଯୋଉ ବିରାଟ ବିଲ୍ଡିଂଟା ହେଇଛି, ଯୋଉଠିକି ଆପଣଙ୍କର ଡ୍ରଇଂ କମ୍ପିଟିସନ ଯୋଉ ହେଇଥିଲା, ସେ ଭବନଟାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଅନୁଦାନ ଆଣିକି ତାକୁ ମଧ୍ୟ ଆମେ କରିବାରେ ସକ୍ଷମ ହେଇପାରିଲୁ। ଆଉ ଆଗାମୀ ଦିନରେ ୟାକୁ +2 କରିବାର ଗୋଟେ ସ୍ୱପ୍ନ ରହିଛି, +2 କରାଯିବ। ଏମିତି ବିଭିନ୍ନ ଲକ୍ଷ୍ୟ ନେଇକିରି ଆମେ ଆଗକୁ ବଢୁଛୁ ସାର୍।
ସାର୍, ତେବେ ଶାରଦା ବିହାରର ଆନୁଷଙ୍ଗିକ ଭିତ୍ତିଭୂମି ବିଷୟରେ କିଛି ଆଉ ସୂଚନା ଦେବେ? କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ତଥା ଶିଶୁ କେତେ ଜଣ ରହିଛନ୍ତି?
ଶାରଦା ବିହାର 1987 ମସିହାରେ ଶିଶୁ ମନ୍ଦିରଟି ସ୍ଥାପିତ କରାଯାଇଥିଲା। ମାତ୍ର ଗୋଟେ 17 ଜଣ ଶିଶୁଙ୍କୁ ନେଇକିରି ପ୍ରଥମେ ସେ ବିଦ୍ୟାଳୟଟି ଆରମ୍ଭ ହେଲା। ୟା ପରେ ବର୍ତ୍ତମାନ 35 ବର୍ଷ ଏଇଟା ଅତିବାହିତ ହେଇଯାଇଛି। ଆଉ ଇଏ ଏଭଳି ଏକ ଶିକ୍ଷାନୁଷ୍ଠାନ ବି ଏଇ ଅଞ୍ଚଳରେ ମେଟ୍ରିକରେ 100% ରେଜଲ୍ଟ ଦେବାରେ ଇଏ ସକ୍ଷମ ହେଇପାରିଛି। ଆଉ ମୁଁ ଯେମିତି କହିଲି, ଓଡ଼ିଶା ତରଫରୁ ମଧ୍ୟ ବେଷ୍ଟ ସ୍କୁଲ ଆୱାର୍ଡ 3 ଥର ପାଇସାରିଛି। ଆଉ 1150 ଶିଶୁ ଏଇଠି ଅଧ୍ୟୟନରତ ଅଛନ୍ତି, ଶିଶୁ ପ୍ରାରମ୍ଭଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଅଛନ୍ତି। ଏଇଥିରୁ ଯୋଉ ଶିଶୁମାନେ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ବର୍ତ୍ତମାନ ସେମାନେ ବିଭିନ୍ନ ପୋଷ୍ଟରେ ଅଛନ୍ତି। କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ଲେକ୍ଚର ହେଇଛନ୍ତି, କିଛି ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ ହେଇଛନ୍ତି। ଏପରି ବିଭିନ୍ନ କାମରେ ସମାଜରେ ମଧ୍ୟ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଉ 50 ଜଣ ଆମର ଷ୍ଟାଫ ସେବାପ୍ରତି, teaching and non teaching staff ନେଇକିରି 50 ଜଣ ମାନେ ଷ୍ଟାଫ ଅଛନ୍ତି। ଏସବୁ ନେଇକିରି 1150 ଜଣ ଶିଶୁକୁ ନେଇକିରି ଆମେ ସକାଳ ଆମର 7ଟାରୁ ଆମର ଆରମ୍ଭ ହୋଇଯାଏ କର୍ମମୁଖର ଜୀବନ ଏବଂ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମେ ସେଠିରେ ନିଜର ସବୁ କିଛି ଆଉ ନିୟୋଜିତ କରିକିରି ପିଲାମାନଙ୍କର ଉନ୍ନତି ପାଇଁ ମଧ୍ୟ ଆମେ ସେଠି କାମ କରିକିରି ଆସିଥାଉ।
ସାର୍, ତେବେ ଶିଶୁ ମନ୍ଦିରରେ ଗୋଟେ ଡାକ ଶୁଣିବାକୁ ମିଳେ ସାର୍, ଭାଇ ସମ୍ବୋଧନ କରନ୍ତି। ଇଭେନ ସାର୍ ମାନେ ମଧ୍ୟ ପିଲାମାନଙ୍କୁ ଭାଇ ଆଉ ଭଉଣୀ ବୋଲି ସମ୍ବୋଧନ କରନ୍ତି। ସେଇ ଡାକ ପଛରେ କାରଣ କଣ ରହିଛି, ସେ ବିଷୟରେ କିଛି ସୂଚନା ଦେବେ?
ଆକ୍ଚୁଆଲି ଶିଶୁଟି ଗୋଟେ ହଉଛି ଦେବାତ୍ମା, ତାଙ୍କ ଭିତରେ ମଧ୍ୟ ଗୋଟେ ଦେବତାଙ୍କର ଆତ୍ମା ବିରାଜମାନ କରିଛନ୍ତି। ଶିଶୁରେ ଯେମିତି କୁହାହେଇଛି, ମଣ ନାହିଁ ଶିଶୁଙ୍କୁ ନିଃସ୍ୱ, ଶିଶୁଠାରେ ରହିଅଛି ମହାନ ମହାନ ବିଶ୍ୱ। ମାନେ ଗୋଟେ ଗୋଟେ ଶିଶୁ ପାଟରେ ବିରାଟ ବିଶ୍ୱ ଗଢି ତୋଳିବାର ମଧ୍ୟ ଦକ୍ଷତା ରହିଛି। ତେଣୁକରି ସେମାନଙ୍କୁ ଯୋଉ ତାଙ୍କର ଯୋଉ ସେଣ୍ଟିମେଣ୍ଟକୁ ବାଧା ନ ଆସୁ, ତୁ ତା ରେ ରା ବେ ବା ଇଆଡା ସିଆଡେ ଯା, ଏଭଳି ଯୋଉ ମାନେ ଅପଭାଷା ଗୁଡିକ ପ୍ରୟୋଗ କରାଯାଉଛି ଶିକ୍ଷକ ମାନଙ୍କ ଦ୍ଵାରା ଛାତ୍ରମାନଙ୍କୁ, କିନ୍ତୁ ଆମେ ସେଭଳି ଭାବେ କରିନୁ। ଯେହେତୁ ଆମେ ନିଜର ଶିଶୁକୁ ନିଜର ପୁଅ ଝିଅ ହିସାବରେ ଆମେ ଗ୍ରହଣ କରି ନେଇଛୁ, ତେଣୁକରି ଆମେ ଶିଶୁ ଭାଇ, ଶିଶୁ ଭଉଣୀ ବୋଲିକି, ଯେହେତୁ ତାଙ୍କେ ବୟସ ମାନଙ୍କୁ ଆମେ ଭାଇ ବୋଲି ସମ୍ବୋଧନ କରିଥାଉ ଆଉ ଗାର୍ଲସ ମାନଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଥାଉ। ଇଏ କାହିଁକି ଇଏ ଗୋଟେ ଆମେ ହଉଛୁ ଶିଶୁ ମନ୍ଦିର ପରିବାର ବୋଲି କହୁଛୁ, ଗୋଟେ ପାରିବାରିକ ଭାବନା ନେଇକିରି ଆମେ ଶିଶୁଙ୍କୁ ଗଢୁଛୁ। ତେଣୁ ଯେହେତୁ ଆମର ପରିବାର ସଦସ୍ୟ ସେମାନେ ଅଛନ୍ତି, ସେମାନଙ୍କର ସେଣ୍ଟିମେଣ୍ଟକୁ ବାଧା ନ ଆସୁ, ସେମାନେ କୌଣସି ପ୍ରକାର ନିଜକୁ ହର୍ଟ ମନେ ନ କରନ୍ତୁ, ମାନେ କ୍ରୁଏଲ ଭାଷା, ମାନେ ଯୋଉଟା କି ନିଷ୍ଠୁର ଭାଷା ପ୍ରୟୋଗ ନ କରିକି ଗୋଟେ ସଫ୍ଟ ଲାଙ୍ଗୁଏଜ ତାଙ୍କୁ ଦବା ପାଇଁ ମଧ୍ୟ ଆମେ ସାଧାରଣତଃ ଭାଇ ଭଉଣୀର ସମ୍ବୋଧନ କରିଥାଉ। ଏହାଦ୍ୱାରା ଆତ୍ମୀୟତା ଭାବ ଜାଗ୍ରତ ହୋଇଥାଏ।
ସାର୍, ତେବେ ମୁଁ ଗୋଟିଏ ସାକ୍ଷାତକାର କାର୍ଯ୍ୟକ୍ରମ ଦେଖୁଥିଲି ସାର୍, ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଯିଏ ପରିଚାଳନା ସଦସ୍ୟ ଅଛନ୍ତି, ସିଏ ବାହାବା ନଉଥିଲେ ସାର୍, ତାଙ୍କ ପିଲାଙ୍କୁ ସିଏ ପରୀକ୍ଷା ଦିନ ମାନଙ୍କରେ ସିନ୍ଦୁର ଚନ୍ଦନ ଦେଇକି ସେମାନେ ସ୍ୱାଗତ ଜଣାନ୍ତି। କିନ୍ତୁ ମୁଁ ଯାହା ସୂଚନା ପାଇଲି, ଆପଣଙ୍କ ଶିଶୁ ମନ୍ଦିରରେ ପ୍ରତିଦିନ ସେଇ ଯୋଉ ଚନ୍ଦନ ଦିଅନ୍ତି ପିଲାମାନଙ୍କୁ, ଆଉ ଏଇ ଯୋଉ ପରମ୍ପରା ରହିଛି ସାର୍, ଏଥି ନିମନ୍ତେ କେତେ ସବୁ ପରିଶ୍ରମ କରିବାକୁ ପଡେ ଆପଣମାନଙ୍କୁ?
ନାଇଁ, ଆମର ଏଇଟା ମାନେ ଜୀବନ ଶୈଳୀ ଭିତରେ ଆସିଯାଇଛି, ତେଣୁ ଅଧିକ ପରିଶ୍ରମ କରିବାକୁ ପଡେନି। ଆମର ବ୍ୟବସ୍ଥା 365 ଦିନର ବ୍ୟବସ୍ଥା ସେମିତି ରହିଥାଏ। ଯେହେତୁ ମୁଁ ମୂଳରୁ କହିଛି ଯେ ଆମର ସଂସ୍କୃତି ଓ ପରମ୍ପରା ଆଧାରିତ ବିଦ୍ୟାଳୟ ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାଟା ହଉଛି ଆମର ଲକ୍ଷ୍ୟ। ତେଣୁକରି ସ୍ୱାଗତଠୁ ଆରମ୍ଭ କରିକି ବିଦାୟ ପର୍ଯ୍ୟନ୍ତ ଆମର ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟକ୍ରମରେ ଗୋଟେ ନୈତିକତା, ଆଧ୍ୟାତ୍ମିକତାର ଛାପ ସେ ରହିଥାଏ। ଦେଖନ୍ତୁ, ପ୍ରଥମେ ଆସୁ ଆସୁ ଆମେ ଚନ୍ଦନ ସିନ୍ଦୁର ଦେଇକିରି ଗୋଟେ ପୂର୍ଣ୍ଣ କୁମ୍ଭ କଳସୀ ଗେଟ୍ ପାଖରେ ରଖାଯାଇଥାଏ। ସେ ଗୋଟେ ପୂର୍ଣ୍ଣତା ଦୃଶ୍ୟମାନ ହେଇକିରି ଭିତରକୁ ଆସୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ତାପରେ ବନ୍ଦନା କରନ୍ତି, ଧ୍ୟାନ କରନ୍ତି, ମା ସରସ୍ୱତୀ, ଭାରତ ମାତା, ଓମ୍ ବିଗ୍ରହ ପାଖରେ ବନ୍ଦନା କରାଯାଏ। ପ୍ରତ୍ୟେକ କ୍ଲାସ ରୁମରେ ଗୋଟେ କ୍ଲାସ ସରିଲା ପରେ ଓଙ୍କାର ନାଁ ଦିଆଯାଏ। ଯୋଉ ଇତସ୍ତତ ହେଇଯାଇଥିବ ଗୋଟେ କ୍ଲାସ ପରେ, ମନେକର ଏବେ ସାହିତ୍ୟ ପଢିଲେ, ସାହିତ୍ୟ ପରେ ପରେ ଗଣିତ ଆସିଲା, କି ଗଣିତ ପରେ ସାହିତ୍ୟ ପଢିଲେ, ଯୋଉ ମନଟା ବିକ୍ଷିପ୍ତ ହେଇଯାଇଥାଏ, ମନ ସଦାବେଳେ ଚଞ୍ଚଳ, ସେ ସ୍ଥିର ନାହିଁ, ଅସ୍ଥିର। ତ ଏଇ ବିକ୍ଷିପ୍ତ ମନକୁ ପୁଣି ଆଉ ଥରେ ଅନ୍ୟ ଏକ ବିଷୟ ଅନୁରାଗୀ କରିବା ପାଇଁ ବୋଲିକିରି ଆମେ ସଦାବେଳେ ଧ୍ୟାନ ଏବଂ ଭ୍ରମଣା ଦେଇକିରି ପୁଣି ନୂତନ ବିଷୟ ଆମେ ଆରମ୍ଭ କରିଥାଉ। ତ ଇଏ ଆମର ପରିପାଟୀ ଭିତରେ ରହିଛି। ଭୋଜନ କଲା ବେଳକୁ ଉଭୟ ସମସ୍ତେ ଗୁରୁଜୀ ଗୁରୁମା ଶିଶୁ ଏକାଠି ବସିବେ, ମନ୍ତ୍ର ବୋଲିବେ, ସହନା ଭବତୁ ସହନା ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଏଇ ମନ୍ତ୍ର ବୋଲିକି ସମସ୍ତେ ଭୋଜନ କରିବେ। ଗଲାବେଳକୁ ପୁଣି ଶାନ୍ତି ପାଠ କରିବେ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ମାନେ ସମସ୍ତ ଜଗତ କଲ୍ୟାଣ କରିବା ପାଇଁ ବୋଲିକିରି ଆମେ ପ୍ରାର୍ଥନା କରିକିରି ଶେଷରେ ଭାରତ ମାତା ବନ୍ଦନ କରି ବନ୍ଦେ ମାତରମ ଗାନ କରିକି ଆମର ସେଦିନ କାର୍ଯ୍ୟ ସମାପ୍ତ ହୋଇଥାଏ। ତ ଇଏ ଆମର ଦୈନନ୍ଦିନ ଜୀବନ ପଦ୍ଧତି ସହିତ ଜଡ଼ିତ ହେଇକି ରହିଛି। ଏଥିରେ ଆମ ବିଶେଷ କଷ୍ଟ କିଛି ଅନୁଭବ ହୁଏ ନାହିଁ, କାରଣ ସେଟଅପଟା ସେମିତି ହିଁ।
ବହୁତ ସୁନ୍ଦର କଥା ସାର୍। ସରକାର ମଧ୍ୟ ନିଜସ୍ୱ ପାଠ୍ୟ ଖସଡାରେ ଏସବୁ ସଂସ୍କାର ସଂସ୍କୃତି ସ୍ଥାନ ଦେବା ଦରକାର। ତେବେ ସାର୍, ବର୍ତ୍ତମାନ ଚାଲିଛି ଦଶମ ଶ୍ରେଣୀର ସମେଟିଭ ଆସେସମେଣ୍ଟ 1 ପରୀକ୍ଷା। ସେଇ ପରୀକ୍ଷାକୁ ଆଖି ଆଗରେ ରଖିକି ତଥା ଯୋଉ ଶିଶୁମାନେ ଆପଣଙ୍କ ତଳ ଶ୍ରେଣୀରେ ମଧ୍ୟ ଅଛନ୍ତି, ସେମାନଙ୍କୁ ଯୋଉଟା ଆପଣଙ୍କ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥାଏ, ସେଗୁଡିକୁ ତ ସେମାନେ ସହଜ ଭାବେ ଲେଖିପାରିବେ, କିନ୍ତୁ ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥାଏ ବା ରଚନା ଥାଏ, ସେମିତି କଳାତ୍ମକ କ୍ରିୟାତ୍ମକ ପରିପ୍ରକାଶ କେମିତି କରିବେ ଯୋଉଥିରେ କି ସେମାନଙ୍କୁ ଭଲ ମାର୍କ ଆସିବ, ସେ ବିଷୟରେ ବି ସୂଚନା ଦେବେ ସାର୍।
ହଁ, ମୁଁ ନିଶ୍ଚିତ ଭାବେ ଯୋଉମାନେ ପରୀକ୍ଷା ଦଉଛନ୍ତି ବା ଆଗାମୀ ଦିନରେ ଦେବାକୁ ଅଛନ୍ତି ବା ପ୍ରତ୍ୟେକ କ୍ଲାସରେ ବି ପରୀକ୍ଷା ଦଉଛନ୍ତି, ତ ସେଇ ଛାତ୍ରଛାତ୍ରୀଙ୍କୁ ଏତିକି କହିବି ଯେ ପରୀକ୍ଷାରେ ସେମାନେ ନିଜକୁ ଆଉ ଯୋଉ ଉତ୍ତର ଲେଖିଲା ବେଳକୁ ସେ ଉତ୍ତରକୁ କୌଣସି ନିଜ ଶୈଳୀରେ ଲେଖନ୍ତୁ। ଧରି ନିଅନ୍ତୁ କୌଣସି ଗାଇଡ ଦେଖିବେ କି କୌଣସି ବହିରେ ଅଛି, ତାକୁ ନକଲ କରି ଆଣିକିରି ଉତାରିବା ଅପେକ୍ଷା, ଘୋଷି ଦେଇକିରି ତାକୁ ଉତାରିବା ଅପେକ୍ଷା ମନେ ରଖିକିରି ଘୋଷିକିରି ଯେମିତି ରଚନାଟା ଅଛି ସେମିତି ଲେଖିବା, ଯେମିତି ସରଳାର୍ଥଟା ଅଛି ସେମିତି ଲେଖିବା। ଏହା ନ କରିକିରି ପଢିଲା ପରେ ନିଜର ମୌଳିକ ଚିନ୍ତାଧାରାକୁ ନେଇକିରି ମୌଳିକ ଢଙ୍ଗରେ ଉତ୍ତର ଗୁଡ଼ିକ ସେମାନେ ଲେଖିବା ଉଚିତ। ଏବଂ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି, ଯୋଉଟା କି ଏସେ ଟାଇପ କ୍ୱେଶ୍ଚିନ୍ ଯାକ ଅଛି, ତାକୁ ଲେଖିଲା ବେଳକୁ ସଦାବେଳେ ବିନ୍ଦୁ ଭିତ୍ତିକ ଲେଖିବା, ଯୋଉ ପଏଣ୍ଟ ଅନୁସାରେ ସେମାନେ ଯଦି ଲେଖିଲେ ବହୁତ ମାର୍କ ଆଚିଭ ହୋଇଥାଏ। କାହିଁକିନା ପରୀକ୍ଷକକୁ ଦେଖିବାକୁ ସୁବିଧା ହୋଇଥାଏ ଏବଂ ପରୀକ୍ଷକ ମଧ୍ୟ ସେଭଳି ଉତ୍ତର ଦେଖିବା ପାଇଁ ଇମ୍ପ୍ରେସିଭ ହୋଇଥାନ୍ତି ଆଉ ପିଲାଟି ମଧ୍ୟ ଭଲ ସ୍କୋର କରିଥାଏ। ତେଣୁକରି ମୌଳିକ ଚିନ୍ତନ ନେଇକରି ମୌଳିକ ଢଙ୍ଗରେ ସେମାନେ ଉତ୍ତର ଲେଖନ୍ତୁ ଏବଂ ବିନ୍ଦୁ ଭିତ୍ତିକ ଉତ୍ତର ଲେଖନ୍ତୁ। ପ୍ରତ୍ୟେକ ଉତ୍ତର ଲେଖିଲା ବେଳେ ବାରମ୍ବାର ତାକୁ କଟାକଟି ନ କରିକିରି ଏକ ମାନେ ଗୋଟେ ଥରରେ ସେମାନେ ଯେମିତି ଉତ୍ତରଟିକୁ ଲେଖିବେ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବଂ ଉତ୍ତରଟି ଲେଖିଲା ପରେ ସେମାନଙ୍କର ସଦାବେଳେ ଚେଷ୍ଟା ରହିବା ଉଚିତ ଯେ ମୋର ଉତ୍ତରଟି ପରୀକ୍ଷକ ଠିକ ଭାବେ ବୁଝିପାରୁଛନ୍ତି ନା ନାହିଁ, ଠିକ ଭାବେ ପଢି ପାରୁଛନ୍ତି ନା ନାହିଁ। ଅର୍ଥାତ ପରୀକ୍ଷକକୁ ଭଲ ଭାବେ ବୁଝିପାରିଲା ଭଳିଆ, ପରୀକ୍ଷକ ଠିକ ଭାବେ ପଢି ପାରିଲା ଭଳିଆ ସେଇଭଳି ଲେଖାଟି ସେମାନେ ଲେଖିବା ଆବଶ୍ୟକ ଅଛି। ପ୍ରତ୍ୟେକ ଯେକୌଣସି ଜିନିଷ ଉତ୍ତର ଲେଖିଲା ବେଳକୁ ତା ପ୍ରତି ଭଲ ଅନୁଶୀଳନ କରି ଭଲ ପ୍ରସ୍ତୁତ ହେଇକିରି ସେମାନେ ପରୀକ୍ଷାକୁ ଯିବା ଦରକାର। ସେଥିପାଇଁ ତାଙ୍କର ନିଜସ୍ୱ ଢଙ୍ଗରେ ଗୋଟେ ନୋଟ ସେମାନେ ତିଆରି କରିବା ଉଚିତ। ନିଜେ ନୋଟ ତିଆରି କରିଥିଲେ ପରବର୍ତ୍ତୀ ସମୟରେ ସେ ଟାଇମ କନଜ୍ୟୁମକୁ ଚେକ୍ କରିହବ ଆଉ କମ ସମୟ ଭିତରେ ଅଧିକ ପଢି ହବ। ତେଣୁ ନିଜେ ଗୋଟେ ନୋଟ ପ୍ରସ୍ତୁତ କରନ୍ତୁ, ନିଜସ୍ୱ ଗୋଟେ ଟାଇମ ଟେବଲ ପ୍ରସ୍ତୁତ କରନ୍ତୁ, ସେ ଟାଇମ ଟେବଲ ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତି ହୁଅନ୍ତୁ। ସର୍ବଦା ପ୍ରତ୍ୟେକ ବିଷୟରେ କେବେ ହେଲେ ନିଜକୁ ଡାଉଟ ରଖିବାକୁ ହବନି, ଅର୍ଥାତ ସନ୍ଦେହ ମୁକ୍ତ ହେଇକି ରୁହନ୍ତୁ, ଡାଉଟ କ୍ଲିୟର ହେଇକି ସେମାନେ ପରୀକ୍ଷାକୁ ଯିବା ଦରକାର। ଯେକୌଣସି ଛୋଟରୁ ଛୋଟ ହଉ କି ଯେକୌଣସି ଜିନିଷ ହଉ, ସେମାନେ ସଦାବେଳେ ଡାଉଟ କ୍ଲିୟର ହେଇକିରି ରହିବା ଆବଶ୍ୟକ ଅଛି। ତତ୍ ସହିତ ନିଜର ଶାରୀରିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି, କାହିଁକିନା ପରୀକ୍ଷା ବୋଲି ଭାବିକିରି ବର୍ଷ ଯାକ ପଢିନଥିବେ, ହଠାତ୍ ପରୀକ୍ଷା ଆସିଲା ବେଳେ ସିରିୟସ ହେଇକିରି ଆଉ 10 ଘଣ୍ଟା 12 ଘଣ୍ଟା ରାତ୍ରି ଉଜାଗର ହେଇକି ପଢିବା ଦ୍ୱାରା ସେମାନେ ଶାରୀରିକ ଅସୁସ୍ଥତାର ଶିକାର ହୋଇଥାନ୍ତି। ସବୁ ପଢିଥିବେ, ରାତି ସାରା ଅନିଦ୍ରା ହେଇକି ପଢିଥିବେ, ଠିକ ପରୀକ୍ଷା ଗଲା ବେଳକୁ ସେମାନଙ୍କର ଯଦି ନିଦ ଆସିଗଲା, ଟାୟାର୍ଡ କ୍ଳାନ୍ତ ଅନୁଭବ ହେଲା, ତାହେଲେ ସେମାନେ ଠିକ ଭାବେ ଉପସ୍ଥାପନ କରିପାରିବେ ନାହିଁ। ତେଣୁ ନିଜର ଡାଏଟ, ନିଜର ବିଶ୍ରାମ, ନିଜର ପରିଶ୍ରମ, ଏ ସବୁ ଯାକ ଗୋଟେ ବାଲାନ୍ସ କରି ରଖିବା ଉଚିତ। ତେଣୁ ଯଦି ଟାଇମ ଟେବୁଲ ଅନୁସାରେ ଯଦି ଚାଲିବେ, ନୋଟ ପ୍ରସ୍ତୁତ କରି ରଖିବେ ଏବଂ ଅତି କମରେ ନିଜକୁ 7ରୁ 8 ଘଣ୍ଟା ଯଦି ରେଗୁଲାରଲି ସେମାନେ ଯଦି ପରିଶ୍ରମ ଯଦି କରିବେ, ତାହେଲେ ନିଶ୍ଚିତ ଭାବେ ପରୀକ୍ଷାରେ ନିଶ୍ଚିତ ଭାବେ ସେମାନେ ସଫଳ ହେବେ। ଏବଂ ନିଜେ ଯୋଉ ଲକ୍ଷ୍ୟ ଯୋଉ ସ୍ଥିର କରିଥିବେ, ସେ ଲକ୍ଷ୍ୟ ଯଦି ସ୍ଥିର କରିଦେଇଥିବେ ଆଗରୁ, ସେ ଅନୁସାରେ ଯଦି ଆଗକୁ ବଢିବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ଭଲ ହେଇପାରିବ।
ବହୁତ ସୁନ୍ଦର କଥା ସାର୍। ସାର୍, ତେବେ ଗୋଟିଏ ସେନ୍ସିଟିଭ ଟପିକରେ ଆପଣଙ୍କର ବିଷୟ ଆପଣଙ୍କ ଆଖି ଆଗରେ ଉପସ୍ଥାପନ କରିବାକୁ ଚାହିଁବି ସାର୍। କେବଳ ଆପଣଙ୍କ ଶିଶୁ ମନ୍ଦିର କଥା ନୁହଁ, ଓଡିଶାର ବିଭିନ୍ନ ସ୍ଥାନର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ବର୍ତ୍ତମାନ ଆପଣଙ୍କୁ ଶୁଣିବେ। ସେମାନେ ସାର୍ କିଛି କାଂଶରେ ଆମେ ଦେଖିବାକୁ ପାଉ ଯୋଉ ପାର୍ସିଆଲିଟି ଜିନିଷଟା ଟିକେ ହୁଏ ସାର୍, ଆଉ କିଛି କାଂଶରେ ଅତ୍ୟାଚାର ମଧ୍ୟ ହୁଏ ଶିଶୁମାନଙ୍କ ପ୍ରତି, ସେଇ ଜିନିଷଟା ସାର୍। ଆଉ ଟ୍ୟୁସନ ପାଇଁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟତଃ ପିଲାମାନଙ୍କୁ ଆପଣଙ୍କର ବ୍ଲାକମେଲ କରନ୍ତି ବା ସେମିତି କିଛି କରନ୍ତି ସାର୍। ଏଇ ଯୋଉ ଆଦର୍ଶତାକୁ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ବଜାୟ ରହିବେ, ସେ ବିଷୟରେ କିଛି ସୂଚନା ଦେବେ ବା ଉପଦେଶ ଦେବେ ସାର୍।
ଦେଖନ୍ତୁ, ମୋ ମତରେ ମୁଁ କହିବି ଯେ ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା ଏବଂ ଶିକ୍ଷକ ଏହାଙ୍କ ଭାଗ୍ୟ ବିଧାତା। ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା, ଶିକ୍ଷକ ଏହାଙ୍କ ଭାଗ୍ୟ ବିଧାତା। ଯୋଉ ଆମର ରାଷ୍ଟ୍ର ନିର୍ମାଣ ହୁଏ ଚାରି କାନ୍ଥ ଭିତରେ, ଶ୍ରେଣୀ କକ୍ଷ ଭିତରେ ରାଷ୍ଟ୍ର ନିର୍ମାଣ ହୁଏ ଏବଂ ସେ ରାଷ୍ଟ୍ର ନିର୍ମାଣର ପୁରୋଧା ହଉଛନ୍ତି ଛାତ୍ର ସମାଜ ଏବଂ ସେ ଛାତ୍ର ସମାଜର ଭାଗ୍ୟ ବିଧାତା ହଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକ ସମାଜ ଏସବୁ ଯୋଉ ଦୋଷ ଇଲିଗେସନ ଆସୁଛି ଯେ ପାର୍ସାଲିଟି ହେଇଯାଉଛି, ଅତ୍ୟଧିକ ଶାରୀରିକ ଦଣ୍ଡ ଦେବା, ସେମାନଙ୍କୁ କ୍ରୁରତା ଦେଖେଇବା, ଏସବୁଥିରୁ ନିଜକୁ ମୁକ୍ତ ରଖିବା ଆବଶ୍ୟକ। ଶିଶୁ ଭିତରେ ଯୋଉ ଅନନ୍ୟ ପ୍ରତିଭାଟା ରହିଛି, ପ୍ରତ୍ୟେକ ଶିକ୍ଷକ ସେଇ ତାର ପ୍ରତିଭାକୁ କେମିତି ବିକଶିତ ହେଇପାରିବ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। ଯଦି ଗୋଟେ ସଫଳ ଛାତ୍ରଟି ଗୋଟେ ସୁଗୁଣରେ ପରିଲିଖିତ ହେଇକିରି ଗୋଟେ ସକ୍ସେସ ହେଇକିରି ଆଚିଭମେଣ୍ଟ ଦେଇକି ଆସିଲା, ସେଇଟା ଗୋଟେ ଶିକ୍ଷକର ଗର୍ବ ଏବଂ ଗୌରବର ବିଷୟ। ତେଣୁକରି ସେଇଭଳି ଭାବେ ଛାତ୍ରକୁ ବିକଶିତ କରିବା ଆବଶ୍ୟକ ଅଛି। ଯେତେବେଳେ ଇରିଟେଡ ହେଉଛନ୍ତି ବା ମାଡ଼ ଦେଇ ଦଉଛନ୍ତି ବା କୌଣସି ପ୍ରକାର ପାର୍ସାଲିଟି କରୁଛି, ସେଥିରେ ଗୋଟେ ଜିନିଷ ଦେଖାଯାଏ ଯେ ଶିକ୍ଷକ ମାନେ କଣ ଅଛି, ତାଙ୍କର ଜ୍ଞାନର ଗନ୍ତାଘରକୁ ସୀମିତ କରିଦେଇଥାନ୍ତି। ଯେତେବେଳେ ଆମର ଜ୍ଞାନର ଗନ୍ତାଘର, ଆମର ଭଲ୍ୟୁମ ଅଫ ନଲେଜଟା ଯେତେବେଳେ ଆମର ବର୍ଦ୍ଧିତ ହୋଇ ରହିବ, ତାହେଲେ ଶିଶୁ ଠାରୁ ଆସୁଥିବା ପ୍ରତ୍ୟେକ ପ୍ରଶ୍ନ, ପ୍ରତ୍ୟେକ ସନ୍ଦେହ ମୁକ୍ତ କରିବା ପାଇଁ ଆମେ ସକ୍ଷମ ହେଇପାରିବା। ଯେତେବେଳେ ଆମର ନେରୋନେସ୍ ଆସିଯିବ, ଆମେ ସେତେବେଳେ ଶିଶୁକୁ ବା ଆମର ଷ୍ଟୁଡେଣ୍ଟକୁ ଫେସ୍ କରିବାକୁ ଆମ ପାଖରେ ନୈତିକ ବଳ ରହେ ନାହିଁ। ଯେତେବେଳେ ନୈତିକ ବଳର ଖିଲାପ ହୋଇଯାଏ, ସେତେବେଳେ ଆମେ ଅନ୍ୟ ଉପାୟ ନେଇଥାଉ, ତାକୁ ଶାରୀରିକ ଦଣ୍ଡ ତାକୁ ନିରୁତ୍ସାହିତ କରିଥାଉ, ତାକୁ କ୍ରିଟିସିଜମ କରିଦେଇଥାଉ, ତୁ ହଁ ବହୁତ ଚାଲାକିଟା, ବହୁତ ପାଠ ପଢିଆଟା, ବହୁତ ବୁଦ୍ଧିଆଟା, ତୁ ମାନେ ଅନ୍ୟ କିଛି ଭାଷା ବି ଯଦି ତାରି ପକେଇବୁ, ଏଇ ବିଭିନ୍ନ କଥା ବି କହିଦେଇ ଦିଅନ୍ତି। କିନ୍ତୁ ପ୍ରକୃତରେ ସେ ଦେଲେ ଏ ପ୍ରକାର କରିବା ଉଚିତ ନୁହେଁ। ପ୍ରଥମେ ଶ୍ରେଣୀ କକ୍ଷକୁ ଯିବା ପୂର୍ବରୁ ଗୋଟେ ଶିକ୍ଷକ ଭଲ କରି ନିଜେ ପଢାଇବା ପାଇଁ ଯୋଉ କଣ୍ଟେଣ୍ଟ, ଯୋଉ ବିଷୟ, ଯୋଉ ପ୍ରସଙ୍ଗ ରହିଛି, ତାକୁ ଭଲ ଭାବେ ଅନୁଶୀଳନ କରି ଭଲ ଭାବେ ପ୍ରସ୍ତୁତ ହେଇକିରି ଯିବା ଦରକାର ଅଛି। TLM ନେଇକି ଯିବା ଦରକାର ଅଛି। ପ୍ରତ୍ୟେକ ଶିକ୍ଷକ କ୍ଲାସ ରୁମ ଗଲା ପରେ ଛାତ୍ର ମାନେ ଅପେକ୍ଷା କରିବେ ଯେ ଆଜି ଆମ ଶିକ୍ଷକ ଆମ କ୍ଲାସ ରୁମକୁ ଆସି ପହଞ୍ଚିଲେ, ନୂଆ କିଛି ଆମକୁ ତଥ୍ୟ ଦେବେ, ନୂଆ କିଛି ଆମ ଜିନିଷ ଦେବେ, ନୂଆ କିଛି ଜିନିଷ ଆମକୁ ଦେଖେଇବେ। ତ ତାଙ୍କର ଏଇ ଯୋଉ ଭୋକଟା, ଗୋଟେ କିଛି ଜାଣିବା ପାଇଁ ଯୋଉ ଭୋକ ତିଆରି ହୁଏ, ସେଇଟା ଯଦି ବଳବତ୍ତର ରହିବ, ତାହେଲେ ଶିଶୁଟି ଶିକ୍ଷକକୁ ବହୁତ ରେସପେକ୍ଟ ଦେବ, ସମ୍ମାନ ବି ଦେବ ଏବଂ ଶିକ୍ଷକର ପ୍ରତ୍ୟେକ କଥାଟି ଶିଶୁଟି ଗ୍ରହଣ କରିବ। ଯେମିତିକି ଆଜି ମୁଁ ପ୍ରଥମରେ ମୁଁ କହିଲି, ମୁଁ ବହୁତ ଗୋଟେ ଶିକ୍ଷକର କଥାକୁ ମାନିକିରି ମୁଁ ଆଉ ଗ୍ରାମ ସ୍କୁଲରୁ ଗୋଟେ ସେତେବେଳକୁ ପ୍ରାଇଭେଟ ସେ ସ୍କୁଲ ଥିଲା, ନୂଆରେ ଏଷ୍ଟାବ୍ଲିଶ ହଉଥିଲା ହାଇସ୍କୁଲ, ବହୁତ କଷ୍ଟ ଥିଲା, କିଛି ମାନେ ଫେସିଲିଟି ନଥାଏ, ତଥାପି ମଧ୍ୟ ଶିକ୍ଷକ କହିବା ଅନୁସାରେ ମୁଁ ସେଠି ରହିଗଲି ପାଠ ପଢିବା ପାଇଁ ବୋଲିକି। ତ ସେହିପରି ଶିଶୁକୁ ଅନୁପ୍ରାଣିତ କରିବା ପାଇଁ ବୋଲିକିରି ଆମ ପାଖରେ ଧୈର୍ଯ୍ୟ, ଆମର ପୂର୍ବ ପ୍ରସ୍ତୁତି, ଆମର ଜ୍ଞାନ, ଆମେ ଶିଶୁକୁ ଭଲ ପାଇବା ଏବଂ ସେମାନଙ୍କୁ ଯୋଉ ବ୍ୟବହାର ଦେଖେଇବା, ଯୋଉ ପ୍ରକାର ସ୍ନେହ ଦେଖେଇବା, ଯେମିତି ସେମାନେ ସଦାବେଳେ ତାଙ୍କ ହୃଦୟ ଭିତରେ ଆମ ଶିକ୍ଷକ, ତାର ଶିକ୍ଷକ ପ୍ରତି ଗୋଟେ ଛାପ ରହିଯିବ, ସେଇଭଳି ଭାବେ ଶିକ୍ଷକ ସମାଜ କାମ କରିବା ଉଚିତ। ସେହିପରି ମୂଲ୍ୟବୋଧ ନେଇକି କାମ କରିଲେ ନିଶ୍ଚିତ ଭାବେ ଗୋଟେ ଶିକ୍ଷକ ସମାଜ ଗୋଟେ ଆଦୃତ ହେଇପାରିବ।
ବହୁତ ସୁନ୍ଦର ସନ୍ଦେଶ ସାର୍। ତାପରେ ଆଉ ଗୋଟେ ବିଷୟ ସାର୍, ଆମ ପିଲା ଯେତେବେଳେ ଯୋଉଟେ ପିଲାଟେ ଜନ୍ମ ହଉଛି ସାର୍, ସେ ପିଲା ନିଜ ସ୍ୱପ୍ନ ଦେଖୁନି, ତା ବାପା ମା ସ୍ୱପ୍ନ ଦେଖୁଛନ୍ତି। ଆଉ ସେଇ ଯୋଉ ସ୍ୱପ୍ନଟା ଲଦି ଦଉଛନ୍ତି ପିଲା ଉପରେ, ଯଦିଓ ପିଲାଟା କିଛି କାଂଶରେ ସକ୍ସେସ ହେଇଯାଉଛି, କିନ୍ତୁ ବିଭିନ୍ନ ସିନେମାରେ ଆମେ ଦେଖିଛୁ ସାର୍, ପରବର୍ତ୍ତୀ ସମୟରେ ତା ଜୀବନରେ କଣ ସବୁ ପ୍ରଭାବ ପଡୁଛି। ତେବେ ଗୋଟିଏ ସୁସ୍ଥ କ୍ୟାରିୟର ପିଲାର ଗଠନ ପାଇଁ ପିତାମାତା କିଭଳି ସଚେତନ ହବା ଦରକାର, ସେ ବିଷୟରେ ଏମାନଙ୍କୁ କିଛି ସନ୍ଦେଶ ଦେବେ ସାର୍, ପ୍ୟାରେଣ୍ଟସ ମାନଙ୍କୁ।
ହଁ, ନିଶ୍ଚିତ ଭାବେ ମୁଁ ପ୍ରଥମେ କହିବି ଯେ ପିତାମାତା ହିସାବରେ କେବେ ବି ନିଜ ଶିଶୁକୁ ଅନ୍ୟ ଶିଶୁ ସହିତ କମ୍ପେୟାର କରିବେନି। ଯୋଉଟେ କମ୍ପେୟାର ଆସିଯାଏ ଯେ ଦେଖେ ସିଏ ଫାଷ୍ଟ ହେଇଗଲା, ତୁ ହେଇପାରିଲୁନି, ସିଏ ଏମିତି ପଢୁଛି, ତୁ କିଛି ନାହିଁ, ତୁ ମୂର୍ଖଟା, ତୁ ଗଧଟା, ତୋ ଦ୍ୱାରା କିଛି ହବନି, ଏଇ ପ୍ରକାର ନିରୁତ୍ସାହିତ ବାଣୀ କେବେ ସଦାବେଳେ don't compare your kid to any other child. କେବେ ବି ଅନ୍ୟ ଶିଶୁ ସହିତ କମ୍ପେୟାର କରିବା ଉଚିତ ନୁହେଁ। ସଦାବେଳେ ଶିଶୁଙ୍କୁ ତାଙ୍କୁ ପ୍ରେରଣା ଦେବା ଦରକାର ଅଛି। ତାଙ୍କର ଭିତରେ ଯୋଉ ଆତ୍ମବଳ ଅଛି, ଶିଶୁର ନିଜ ପୁଅ ଝିଅଙ୍କର ସମସ୍ତେ କିଛି ନା କିଛି ପ୍ରତିଭା ନେଇକି ଆସିଥାନ୍ତି। ସମସ୍ତଙ୍କର ପ୍ରତିଭା ସମାନ ନୁହେଁ। ଯଦି ସମସ୍ତଙ୍କର ପ୍ରତିଭା ସମାନ ଯଦି ହେଇଥାନ୍ତା, ତାହେଲେ ଆଜି ତେନ୍ଦୁଲକର କଣ ହେଇଥାନ୍ତା, କ୍ରିକେଟରେ ବାଦଶାହ ହେଇନଥାନ୍ତା, କି ଅମିତାଭ ବଚ୍ଚନ ସିନେ ଜଗତରେ ବାଦଶାହ ହେଇନଥାନ୍ତେ, ସେ ଖାଲି ପାଠ ପଢିଥାନ୍ତେ। ସମସ୍ତେ IAS ହେବେନି, ସମସ୍ତେ OAS ହେବେନି, ସମସ୍ତେ ଡକ୍ଟର ହେବେନି। ଯଦି ସେମିତି ହୋଇଥାନ୍ତା, ତାହେଲେ ସମାଜରେ ଗୋଟେ ବର୍ଗ ହିଁ ସୃଷ୍ଟି ହେଇଥାନ୍ତା, କେବଳ ଡକ୍ଟର ସୃଷ୍ଟି ହେଇପାରିଥାନ୍ତା କି କେବଳ ଇଞ୍ଜିନିୟର ହିଁ ସୃଷ୍ଟି ହେଇପାରିଥାନ୍ତା। କବି, ଲେଖକ, ମାନେ ଶିକ୍ଷକ ଆଉ ଏପରି କଳାକାର ବା ଚିତ୍ରକର, ବ୍ୟବସାୟୀ ଏସବୁ ସୃଷ୍ଟି ହେଇପାରିନଥାନ୍ତା। ଯଦି ସୃଷ୍ଟି ନହବ, ତାହେଲେ ସମାଜ ମଧ୍ୟ ଆଉ ରହିବ ନାହିଁ। ତେଣୁକରି ଶିଶୁଠାରେ ଯୋଉ ପ୍ରତିଭାଟା ଅଛି, ସେ ନିଜର ପୁଅ ଝିଅଠାରେ କି ପ୍ରକାର ପ୍ରତିଭାଟା ରହିଛି, ତାକୁ ଉଜାଗର କରିବା, ତାର ଆତ୍ମବଳକୁ ବିକଶିତ କରିବା, ସେ ଦିଗରୁ ପ୍ରେରଣା ଦେଇକରି ସେ କେମିତି ଆଗକୁ ବଢିବ, ସେଥିପାଇଁ ମଧ୍ୟ ଚେଷ୍ଟା କରିବା ପିତାମାତାର ଆବଶ୍ୟକ ଅଛି। କେବେ ହେଲେ କାହା ସହିତ କମ୍ପେୟାର କରିବା ଅନୁଚିତ। ତା ସହିତ ଯେହେତୁ ଶିଶୁଟିଏ ଗୋଟେ ଦେବାତ୍ମ ଶରୀର ନେଇକରି ପାଖରେ ପହଞ୍ଚିଛି, ସିଏ ଶୈତାନ ପାଲଟିଯାଏ କେତେବେଳେ, ପରିବେଶ ନେଇକରି ଶୈତାନ ପାଲଟିଯାଏ। ତେଣୁକରି ପିତାମାତା, ଗୁରୁଜନ ଏମାନେ ସମସ୍ତେ ସଦା ରହିବା ଉଚିତ ଯେ ମୋର ଶିଶୁଟିର ମାନେ ଶୈକ୍ଷିକ ସ୍ତର କେମିତି ରହିଛି, ନିଜ ଶିଶୁର ପୌଷ୍ଟିକ ଆହାର କେମିତି ତାକୁ ମିଳୁଛି, ସେ ଠିକ ଢଙ୍ଗରେ ବିଶ୍ରାମ କରୁଛି ନା ନାହିଁ, ଠିକ ଢଙ୍ଗରେ ତାଙ୍କର ସ୍କୁଲ ଲାଇଫଟା ଠିକ ଭାବେ ଚାଲୁଛି ନା ନାହିଁ, ସିଏ ଯୋଉ ସାଙ୍ଗସାଥି ମେଳରେ ଆସି ପହଞ୍ଚୁଛି, ସେ ତାର ଫ୍ରେଣ୍ଡ ସାର୍କିଲଟା କେମିତି ଅଛି। ଅନେକ ସମୟରେ ଦେଖାଯାଏ ଯେ ଶିଶୁଟିଏ ଭଲ ଥାଏ, କିନ୍ତୁ ତାର ଫ୍ରେଣ୍ଡ ସାର୍କିଲରେ ମିଶିଲା ପରେ ସେ ହୁଏତ ବିଗିଡି ଯାଇପାରେ ମଧ୍ୟ। ତେଣୁକରି ପିତାମାତା ଭାବରେ ଜାଣିବା ଦରକାର ଅଛି ଯେ ମୋ ଶିଶୁଟିର ଫ୍ରେଣ୍ଡ ସାର୍କିଲ କିପରି ଭାବେ ରହିଛି। ତେଣୁ ସେ ସାଙ୍ଗସାଥି ମାନଙ୍କର ପରିବେଶ ମଧ୍ୟ ଭିତରେ ମଧ୍ୟ ସେ ଦିଗ ପ୍ରତି ମଧ୍ୟ ସଚେତନ ରହିବା ଆବଶ୍ୟକ ଅଛି। ଶିଶୁ ଭିତରେ ଯୋଉ ଦକ୍ଷତା ଅଛି, ତାକୁ ଚିହ୍ନିକିରି ଡେଭଲପ କରିବାର ମଧ୍ୟ ଆବଶ୍ୟକତା ଅଛି। ଶିଶୁକୁ ଯୋଉ ପ୍ରକାର ପୌଷ୍ଟିକ ଆହାର ମିଳିବ, ତା ପ୍ରତି ମଧ୍ୟ ସଚେତନ ରହିବା ଅଛି। ଶିଶୁ ଯେପରି ବିଶ୍ରାମ ନେଇପାରିବ, ଖେଳ ଏବେ ସଦାବେଳେ ସବୁ କଣ କରୁଛନ୍ତି ନା ବିଦ୍ୟାଳୟ, ବିଦ୍ୟାଳୟ ଆସିଲା ପରେ ଟ୍ୟୁସନ, ଟ୍ୟୁସନ ଆସିଲା ପରେ ଘରେ ବସି ହୋମୱାର୍କ। ତ ଏପରି ଗୋଟେ ଧରାବନ୍ଧା ରୁଟିନ ଭିତରେ ସିଏ ବାନ୍ଧି ହେଇ ରହିଯାଉଛି, ତାର ମାନସିକ ସ୍ତରରେ କିଛି ବିକାଶ ହେଇପାରୁନାହିଁ। ସେ ଯୋଉ ମୌଳିକ ଚିନ୍ତନ କିଛି କରି ହୁଏତ ତା ଭିତରେ ଗୋଟେ ସଙ୍ଗୀତ, ଗୋଟେ ଗୀତ ଗାଇବାର ଜିଜ୍ଞାସା ଥିବ, ସେ ଗୀତ ଗାଇପାରୁନି ପିତାମାତାଙ୍କ ପ୍ରେସରରେ। ସେ ତ ହୁଏତ ଗୋଟେ ଯାଇକିରି ସାଙ୍ଗସାଥି ଖେଳି ବୋଲି ବୋଲୁଥାଏ, କିନ୍ତୁ ତାର ଖେଳର ବିକାଶ ହେଇପାରିଲାନି। ସେ କେବଳ ପାଠ ପାଠ, ହୋମୱାର୍କ ହୋମୱାର୍କ, ଟ୍ୟୁସନ, ଘର ଘର, ସ୍କୁଲ, ଏମିତି ଭିତରେ ଗୋଟେ ଟ୍ରାଙ୍ଗୁଲାର ପ୍ରୋସେସ ଭିତରେ ହିଁ ସେ ନିଜକୁ ସୀମାବଦ୍ଧ କରିଦିଏ। ତେଣୁ ଏଇ ପରିସର ଭିତରକୁ ଶିଶୁକୁ ମୁକ୍ତ କରିବା ପାଇଁ ଗୋଟେ ମାନେ ସଚେତନ ପିତାମାତା ହିସାବରେ ଯଥେଷ୍ଟ ସେମାନେ ସହଯୋଗ କରିବା ଆବଶ୍ୟକ ଅଛି, ବୁଝିବା ଆବଶ୍ୟକ, ପିଲାକୁ ପଢିବା ଆବଶ୍ୟକ ଅଛି, ପିଲାକୁ ଅନୁଶୀଳନ କରିବାର ଆବଶ୍ୟକ ଅଛି। ପ୍ରତ୍ୟେକ ପିତାମାତା ନିଜ ଶିଶୁକୁ ଅତି କମରେ ଦିନକୁ 1 ଘଣ୍ଟା ନିଜର ବ୍ୟବସାୟିକ, ନିଜର ମାନେ ପାରିବାରିକ, ନିଜର କର୍ମଭିତ୍ତିକ ଜୀବନ ଛାଡ଼ିଦେଲା ପରେ 1 ଘଣ୍ଟା ଶିଶୁଙ୍କ ପାଇଁ ଗୋଟେ ଦେବା ପାଇଁ ଆବଶ୍ୟକ ପଡ଼ିବ। ତେଣୁ ଗୋଟେ ଏକାଠି ମୁଁ ସଦାବେଳେ ଗୋଟେ ମନ୍ତ୍ର କହିଥାଏ, ଆଉ ତିନୋଟି ଭ କଣ? ଭଜନ, ଭୋଜନ, ଭ୍ରମଣ। ତିନୋଟି ଭ। ଏକାଠି ପରିବାର ସହିତ ମିଶିକିରି ଭଜନ କରିବା, ଭଗବାନଙ୍କ ଠାରେ ଯେତେବେଳେ ବନ୍ଦନା କରୁଛେ, ପ୍ରାର୍ଥନା କରୁଛେ, ପୂଜା କରୁଛେ, ଶିଶୁଙ୍କୁ ନେଇକିରି କରିବା ଭଜନ। ଶିଶୁଙ୍କ ସହିତ ମିଶିକି ସମସ୍ତ ପରିବାର ମିଶିକି ଭୋଜନ, ଏକା ସାଙ୍ଗରେ ଭୋଜନ କରିବା ଦିନକୁ ଅନ୍ତତଃ ଥରେ। ଯଦି ସକାଳ ହେଇପାରୁନି, କର୍ମମୟ ଜୀବନ, ସନ୍ଧ୍ୟାବେଳେ ବି ହଉ, ରାତ୍ରି ସମୟରେ ବି ହଉ, ଭଜନ, ଭୋଜନ, ଭ୍ରମଣ ନେଇକିରି ତାଙ୍କର ବନ୍ଧୁବାନ୍ଧବ ଘରକୁ, ମାମୁଁ ଘରକୁ, କକା ଘରକୁ, ବନ୍ଧୁବାନ୍ଧବ ଘରକୁ, ସାଙ୍ଗସାଥି ଘରକୁ, ସାମାଜିକ ସ୍ଥଳୀକୁ ବା କୌଣସି ପ୍ରକାର ଶୈକ୍ଷଣିକ ସ୍ଥଳକୁ ବା ଷ୍ଟଡି ଟୁର ହଉ ବା କୌଣସି ଧାର୍ମିକ ସ୍ଥଳୀ ହଉ, ଗୋଟେ ମନ୍ଦିର ହଉ, ପାର୍କ ହଉ, ଏ ପ୍ରକାର ଭ୍ରମଣ ମଧ୍ୟ ହେଲା ବେଳେ ତାଙ୍କ ଭିତରେ ଗୋଟେ ଆତ୍ମିକ ଚେତନା, ଗୋଟେ ଶକ୍ତି ଗୋଟେ ବିକଶିତ ହୋଇଥାଏ। ତେଣୁ ଏଇ ତିନୋଟି ଭକୁ ମଧ୍ୟ ସେମାନେ ଉପଯୋଗ କରିବାର ଆବଶ୍ୟକତା ଅଛି। ଏଇଭଳି ଏଇ କଥା ମୁଁ ସଦାବେଳେ ପିତାମାତାଙ୍କୁ କହିଥାଏ।
ବହୁତ ନିଆରା କଥା ସାର୍ ସବୁ। ସାର୍, ତେବେ ଓଡିଶା ସରକାରଙ୍କର ଯୋଉ ସବୁ ବିଦ୍ୟାଳୟ ମାନ ରହିଛି, ଆପଣଙ୍କ ବିଦ୍ୟାଳୟ ସାଙ୍ଗରେ ଯଦି ତୁଳନା କରିବା ସାର୍, ଆପଣଙ୍କ ସେଠି ଗୋଟେ ପବିତ୍ରତା ଥାଏ, ଗୋଟେ ଆତ୍ମୀୟତା ଥାଏ। ସରକାର ବର୍ତ୍ତମାନ 5T school ତ କରିଦଉଛନ୍ତି ସାର୍, ପ୍ରାଇମେରୀ ସ୍କୁଲ ଗୁଡାକରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ସାର୍, ପ୍ରାୟତଃ ଲୋକଙ୍କ ଆଗ୍ରହ ସେଠି ଯାଉନି, ସମସ୍ତେ ଆପଣଙ୍କର ପ୍ରାଇଭେଟ ଏଜୁକେସନ ପ୍ରତି ଆଗ୍ରହୀ ହଉଛନ୍ତି। ତେବେ ଓଡିଶା ସରକାରଙ୍କର ଯୋଉ ସ୍କିମ୍ ରହିଛି, ସେଥିରେ ମାନସ ମନ୍ଥନର ଆବଶ୍ୟକତା ରହିଛି କି? ତା ଛଡା ଆପଣଙ୍କୁ ଏଇ ଯୋଉ ଲୋକାଭିମୁଖୀ ଶିକ୍ଷା, ପ୍ରାଥମିକ ଶିକ୍ଷା ସରକାର ଯଦି ପ୍ରଣୟନ କରିବାକୁ ଚାହିଁବେ ବା ଲୋକଙ୍କୁ ଫେରେଇ ଆଣିବେ, ସେ ବିଷୟରେ ସରକାର କଣ ସବୁ ପଦକ୍ଷେପ ନେବା ଉଚିତ ସାର୍, ଏ ବିଷୟରେ କିଛି ସୂଚନା ଦେବେ?
ଦେଖନ୍ତୁ, ସରକାର ଯେତିକି ଯୋଜନା ନଉଛନ୍ତି, ସୁଦୂର ପ୍ରସାରୀ ଯୋଜନା, ଭଲ ଯୋଜନା ନଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ତାର କାରଣ ହଉଛି କଣ? ଯେମିତି ଆମେ ଶରୀର ଦେଖୁଛେ, ଶରୀର ଭିତରେ ଯଦି ପ୍ରାଣ ଶକ୍ତିଟା ନାହିଁ, ତାହେଲେ ସିଏ ଶରୀର ନାହିଁ, ସିଏ ହଉଛି ଶବ। ଶରୀର ସବୁ ଅଛି, ଆଖି, କାନ, ଗୋଡ, ହାତ ସବୁ ରହିଛି, କିନ୍ତୁ ଯେହେତୁ ତା ଭିତରେ ପ୍ରାଣ ଶକ୍ତି ନାହିଁ, ତେଣୁ ସେ ଶରୀର ନ ହେଇକିରି ବର୍ତ୍ତମାନ ଶବ ପାଲଟି ଯାଇଛି। ତ ସେପରି ପ୍ରାଣିକ ପରସ୍ପର ଭିତରେ ଶିଶୁ ଶିକ୍ଷା, ଶିକ୍ଷାୟତନ ଏ ଭିତରେ ଯଦି ଗୋଟେ ସମନ୍ୱୟ ଭାବ ସରକାରୀ ସ୍କୁଲରେ ନାହିଁ, ସମସ୍ତେ କଣ କରୁଛନ୍ତି ନା ନିଜର ଦରମା ପାଇବା ପାଇଁ, ନିଜର ବୃତ୍ତିକୁ ମାନେ କର୍ମ ଯୋଗେଇବା ପାଇଁ ଆସୁଛନ୍ତି, 10 to 4, no more। ତ ଏଇ ଭାବନାଟା ତାଙ୍କଠୁ ଦୃଢ଼ୀଭୂତ କରିବାକୁ ପଡିବ ଯେ ମୁଁ ଗୋଟେ ଶିଶୁକୁ ନିର୍ମାଣ କରିବା ପାଇଁ ଆସିଛି, ସେ ବାବଦରେ ସରକାର ମତେ କିଛି ପାରିଶ୍ରମିକ ମଧ୍ୟ ଦଉଛନ୍ତି, ସେ ଯୋଉ ପାରିଶ୍ରମିକ ନେବି ମୁଁ ତା ଦ୍ୱାରା 50 ଜଣ ଶିଶୁ ଯଦି ପଢୁଛନ୍ତି ମୋର ଶ୍ରେଣୀରେ, ଅନ୍ତତଃ 5ଟି ଶିଶୁକୁ ମଣିଷ କରି ଗଢି ତୋଳିବାର ଦକ୍ଷତା ମୁଁ ରଖିଛି। ତ ଏପରି ଯଦି ମୌଳିକ ଚିନ୍ତନ ଯଦି ସମସ୍ତେ ନଉନାହାନ୍ତି ବୋଲି ମୁଁ କହିବିନି, ବହୁତ ମାନେ ଅଭିଜ୍ଞ ଶିକ୍ଷକ ମାନେ ମଧ୍ୟ ଅଛନ୍ତି, ରାଷ୍ଟ୍ରପତି ପୁରସ୍କାର, ରାଜ୍ୟପାଳ ପୁରସ୍କାର ଶିକ୍ଷକ ମଧ୍ୟ ଅଛନ୍ତି, ବହୁତ ଦକ୍ଷତା ଭିତ୍ତିକ ଶିକ୍ଷକ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଯୋଉ ଚେତନା ଶକ୍ତି ଜାଗ୍ରତ ହବା କଥା, ଯୋଉ ଆତ୍ମୀୟତା ଭାବ, ଶିକ୍ଷାୟତନ ପ୍ରତି ଆତ୍ମୀୟତା ଭାବ, ଛାତ୍ରଛାତ୍ରୀ ପ୍ରତି ଆତ୍ମୀୟତା ଭାବ, ସମାଜ ପ୍ରତି ମମତ୍ୱ ବୋଧ, ୟା ଯଦି ଆସିଗଲା, ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବେ ଏ କାମଟାକୁ କରିବେ, ନହେଲେ
ସାର୍, ଗୋଟେ ସେନ୍ସିଟିଭ ଟପିକ ପ୍ରତି ଆପଣ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣଙ୍କର ଯୋଉ ସ୍କୁଲ ଇଣ୍ଟ୍ରୋଡ୍ୟୁସ ହୁଏ ସାର୍, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଅନେକ ଲୋକ ସେ ମଧ୍ୟାହ୍ନ ଭୋଜନ ରାଜନୀତି କରିବାକୁ ହିଁ ଯାଆନ୍ତି। ଆଉ କିଛି କାଂଶରେ ପ୍ରସ୍ତାବ ଏମିତି ଆସୁଛି ଯେ ବ୍ରେକଫାଷ୍ଟ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଯିବ। ସାର୍, ଏଇ ଯୋଉ ସିଷ୍ଟମ ରହିଛି ଆପଣଙ୍କର, ଏଇ ଜିନିଷଟା ବନ୍ଦ କରାଯିବା ଦରକାର ନା ଇଏ ଚାଲିଲେ ମଧ୍ୟ ଆମେ ଗୁଣାତ୍ମକ ଶିକ୍ଷା ସରକାରୀ ସ୍କୁଲରେ ଦେଇପାରିବା?
ସେଇଟା ଯୋଉ ଦିନ ପର୍ଯ୍ୟନ୍ତ ବନ୍ଦ ହେଇନି, ସେଦିନ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଦିଆ ହେଇପାରିବ ନାହିଁ। କାହିଁକି ନା ଗୋଟେ ଶିକ୍ଷକର ସବୁ ପ୍ରକାର ଫୋର୍ସ, ସବୁ ପ୍ରକାର ଶକ୍ତି, ସବୁ ପ୍ରକାର ପ୍ରିପାରେସନ ଏଇ ଦିଗରେ ବିନିଯୋଗ ହଉଛି। ସେ ଶିକ୍ଷା ଦିଗରେ ବିନିଯୋଗ କରିବା ପାଇଁ ସମୟ ପାଉନି, ଅବସର ପାଉନି, ଫୁରୁସତ ପାଉନି। ତେଣୁ ତାକୁ ସଦାବେଳେ ସକାଳୁ ଉଠିଲେ ସନ୍ଧ୍ୟା ହେଲା ପରେ ଆଜି କଣ ରୋଷେଇ କରିବି, ଆଜି ପିଲାଙ୍କୁ କଣ ଦେବି, ସେଥିରୁ ଝିଟିପିଟି ବାହାରି ପଡିବ କି, ସେଥିରେ ମାନେ ଆଉ କିଛି ଅସରପା ବାହାରି ପଡିବ କି, ଆଉ କିଏ ଆସିକି ରହିଯିବ କି, କେମିତି କଣ କରିବି, କେତେ ଶିଶୁ ଦେବି, କେତେ ଚାଉଳ ଦେବି, ଏଇ ପ୍ରକାର ଧନ୍ଦା ଭିତରେ ଯାଏ। ଯୋଉ ଦିନ ପର୍ଯ୍ୟନ୍ତ ଶିଶୁକୁ ଦେଖନ୍ତୁ, ଗୋଟେ ଶିଶୁ ଶିଖିବ କେତେବେଳେ? ଯଦି ତା ପାଖରେ ଯଦି ଆମେ ଯେତେବେଳେ ଖାଦ୍ୟ ଖାଇବାକୁ କେତେବେଳେ ଚାହୁଁଛେ, ଯେତେବେଳେ ଆମ ପାଖରେ କ୍ଷୁଧା ଆସିବ, ଆମେ ଖାଦ୍ୟ ଖାଇବା ପାଇଁ ଯାଉଛେ। ତେଣୁ ଶିଶୁଟାରେ ଗୋଟେ କ୍ଷୁଧା ପ୍ରବୃତ୍ତି ବଢେଇବାକୁ ପଡିବ, ପାଠ ପଢିବା ପାଇଁ କ୍ଷୁଧା ପ୍ରବୃତ୍ତି ବଢେଇବାକୁ ପଡିବ। ଏବଂ ସରକାର ମଧ୍ୟ ଚେଷ୍ଟା କରିବାକୁ ପଡିବ, ଯୋଉମାନେ ପାସ୍ ଆଉଟ୍ ହେଇକି ଯୋଉ ଛାତ୍ର ସମାଜ ଯାଉଛନ୍ତି, ଯୋଉ ଶିକ୍ଷକ ସମାଜ ତିଆରି ହଉଛନ୍ତି, ସେମାନଙ୍କୁ ଠିକ ଢଙ୍ଗରେ ଠିକ ବ୍ୟବସ୍ଥାରେ ନେଇବାକୁ ପଡିବ। ଆଜି ଗୋଟେ ଶିକ୍ଷକଟିଏ ହବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ଦେଖନ୍ତୁ, ପ୍ରଥମେ ସିଏ ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସ ଦେଇକିରି ସିଟି କିମ୍ବା ବିଇଡି ପାଇଁ ଏଲିଜିବଲ ହବା ପାଇଁ ଏଣ୍ଟ୍ରାନ୍ସ ଦବ। ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଲା ପରେ 2 ବର୍ଷ, 4 ବର୍ଷ, ସିଟି ହେଲେ 2 ବର୍ଷ, ବିଇଡି ପରେ 4 ବର୍ଷ ପାଠ ପଢିବ। ପାଠ ପଢି ସାରିଲା ପରେ ପୁଣି ଆଉଥରେ ଓଟିଇଟି ବା ଓଏସଟିଇଟି ଦବ ଯୋଗ୍ୟତା ପାଇବା ପାଇଁ। ସେଇଟାରେ ହେଇସାରିଲା ପରେ ପୁଣି ତାକୁ ଆଉଥରେ ଯେତେବେଳେ ରିକ୍ରୁଟମେଣ୍ଟ ହବ, ରିକ୍ରୁଟମେଣ୍ଟ ଯିବା ପରେ ପୁଣି ଆଉଥରେ ଗୋଟେ ପ୍ରିଲିମିନାରୀ ଟେଷ୍ଟ ଗୋଟେ ଦବ, ସେଥିରେ କ୍ୱାଲିଫାଏ ହବାକୁ ପଡିବ। ଏ ପ୍ରକାର ବିଭିନ୍ନ ମାନସିକ ଚାପ ଭିତରେ ଦେଇକିରି ଗୋଟେ ଶିକ୍ଷକ ହେବା ପାଇଁ ଏତେ ପ୍ରୋସିଜର ଦେଇକି ଯିବାକୁ ପଡୁଛି। କିନ୍ତୁ ଅନ୍ୟ ବୃତ୍ତିରେ ସେ ପ୍ରକାର ନାହିଁ। ଆଉ ଯେତେବେଳେ ଶିକ୍ଷକଟି ଯେହେତୁ ଏତିକି ସବୁ ହଡଲ୍ସ ପାର କରିକି ଯେତେବେଳେ ସେଇ ସ୍ଥାନରେ ଯାଇକିରି ପହଞ୍ଚୁଛି, ସେଇ ସ୍ଥାନରେ ପହଞ୍ଚିଗଲା ବେଳକୁ ତାକୁ କଣ କରାଯାଇଛି ନା ବିନିଯୋଗ କରିଛି ଶିକ୍ଷା କ୍ଷେତ୍ରରେ। ଶିକ୍ଷା ଦେବା ପାଇଁ ବିନିଯୋଗ ନ ହେଇକିରି ସେକୁ କରାଯାଉଛି ମିଡ ଡେ ମିଲ୍ ପାଇଁ କରାଯିବ, ଜନଗଣନା କରାଯିବ, ପଶୁ ଗଣନା କରାଯିବ, ବୃକ୍ଷରୋପଣ କାର୍ଯ୍ୟ କରିବ, ଆଜି କୋଉଠି ମାନେ ମିଡ ଡେ ମିଲ୍ ହବ କେମିତି ହବ ତା ପାଇଁ ଚିନ୍ତା କରାଯିବ। ଏଇ ସବୁ ପରିବେଶ ଭିତରେ ଧନ୍ଦେଇକି ଶିକ୍ଷକ ବିଚାରଟି କଣ କରିପାରେ? ସିଏ କେତେବେଳେ ସ୍କୋପ ପାଇଲା ଯେ ଗୋଟେ ମୂଲ୍ୟ ଭିତ୍ତିକ ଶିକ୍ଷା ଶିଶୁକୁ ଦେଇପାରିବ ବୋଲି।
ତେଣୁ ଏଇଗୁଡ଼ା ବନ୍ଦ ହବା ଆବଶ୍ୟକ ଅଛି। ସେକୁ କିଛି ପଠନ ସାମଗ୍ରୀ ଦେଇଦିଅନ୍ତୁ, ବୃତ୍ତିର ବ୍ୟବସ୍ଥା କରିଦିଅନ୍ତୁ, ପଠନ ସାମଗ୍ରୀର ସହାୟତା କରନ୍ତୁ, ତା ଦ୍ୱାରା ତାର କିଛି ଲାଭ ହବ। ଏବେ ଅନେକ ଶିଶୁ ଅଛନ୍ତି, କଣ ଅଛି, ଦିନ ଯାକ କାମ କରୁଛନ୍ତି, ଖାଇଲା ବେଳକୁ ଆସୁଛନ୍ତି, ମିଡ ଡେ ମିଲ୍ ନେଇକରି ଖାଇ ଦେଇକିରି ଆଉ ଥରେ ପୁଣି ଥରେ ଘରକୁ ପଳାଉଛନ୍ତି। ପିଲାମାନଙ୍କୁ ଯଦି ପଚାରିଲେ ସେମାନେ କହୁଛନ୍ତି, ତାଙ୍କ ପିତାମାତା କହୁଛନ୍ତି ଯେ ଆଜ୍ଞା ଆଉ ମାଷ୍ଟର ତୁମେ ତାକୁ ଡାକି ଦଉଛ ପାଠ ପଢିବାକୁ ଯେ ତାର ଖାଇବା ପିଇବା ବ୍ୟବସ୍ଥା ତୁମେ କରିପାରିବ କି? ଏ ପ୍ରକାର କଥା। ତ ତେଣୁକରି ଏସବୁ ଖାଇବା ପିଇବା ବ୍ୟବସ୍ଥା ନ କରି ବରଂ ମୋ ଭିତରେ ପଠନ ସାମଗ୍ରୀର କିଛି ସହଯୋଗ ଯଦି ଆମେ କରିପାରିବା, ପୁସ୍ତକ କିଟ୍ ଦେଇପାରିବା, ତାହେଲେ ଆମେ ଆହୁରି ଭଲ କଥା। ସ୍କଲାରସିପ ଆମେ ଦେଇପାରିବା, ଅନ୍ୟାନ୍ୟ କିଛି ଆମେ ସେଇ ପ୍ରକାର ଷ୍ଟେପ୍ସ ନେଇପାରିବା।
ବହୁତ ଗୁଡିଏ ବିଷୟ ଆଜି ଆଲୋଚନା କଲେ ସାର୍। ନିଶ୍ଚିତ ଭାବେ ଶିକ୍ଷକ ସମାଜ, ପିତାମାତା ତଥା ଶିଶୁମାନେ ଆପଣ ନିଶ୍ଚିତ ଭାବେ ଏଥିରୁ ବେନିଫିଟ ହେଇଥିବେ ସାର୍। ତେବେ ଯିବା ପୂର୍ବରୁ ଆପଣଙ୍କ ଯୋଉ ଅସଂଖ୍ୟ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନେ ଆପଣଙ୍କ ଫ୍ୟାନ୍, ତାଙ୍କ ପାଇଁ କି ସନ୍ଦେଶ ଦେବେ ସାର୍?
ନିଶ୍ଚିତ। ମୁକ୍ତ ଆକାଶରେ ଗୋଟେ ବିହଙ୍ଗ ଯେତେବେଳେ ବୁଲୁଛି, ଯେମିତି ସବୁଠୁ ମାନେ ତାର ଖାଦ୍ୟ ସଂଗ୍ରହ କରୁଛି, ସେମିତି ଛାତ୍ରଟି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧରାବନ୍ଧା ପଦ୍ଧତି ଭିତରେ ବାନ୍ଧି ହେଇକିରି ନ ରହୁ, ମୁକ୍ତ ଆକାଶର ବିହଙ୍ଗ ହୋଇକିରି ସେ ସଦା ଜ୍ଞାନ ଆହରଣ କରୁ। ଏହା ହିଁ ମୁଁ ଚେଷ୍ଟା କରିଥାଏ, ସେମାନଙ୍କୁ ଉପଦେଶ ଦେଇଥାଏ। ନିଜକୁ ସୃଷ୍ଟି କରିଥିବା ନିଜର ପିତାମାତାକୁ କେବେ ହେଲେ ଭୁଲିବେ ନାହିଁ। ପିତାମାତାକୁ ସଦାବେଳେ ସମ୍ମାନ କରନ୍ତୁ, ପୂଜା କରନ୍ତୁ, ତାଙ୍କର ଆଶୀର୍ବାଦ ସଦାବେଳେ ନିଅନ୍ତୁ, କାହିଁକିନା ବିନା ପିତାମାତାରେ ତାଙ୍କର ପିଣ୍ଡ ସୃଷ୍ଟି ହେଇନାହିଁ। ଦ୍ୱିତୀୟରେ ତାଙ୍କୁ ଯୋଉ ଶିକ୍ଷା ଦେଇକି ଆଜି ଏତେ ବଡ କରିଛନ୍ତି, କିଏ ଡକ୍ଟର ହେଲା, କିଏ ଇଞ୍ଜିନିୟର ହେଲା, କିଏ ଶିକ୍ଷକ ହେଲା, କିଏ ଲେକ୍ଚର ହେଲା, ବ୍ୟବସାୟ ହେଲା, ଯାହା ବି ହେଲା, ତାଙ୍କୁ ଗଢିବା ପାଇଁ ଯୋଉ ଅନେକ ଶିକ୍ଷକ ତାଙ୍କ ପଛରେ ଲାଗିଛନ୍ତି, ସେଇ ଶିକ୍ଷକ ସମାଜ ପ୍ରତି ସେ ସଦାବେଳେ ଋଣୀ ରହୁ। ସଦାବେଳେ ସେ ତାଙ୍କୁ ମଧ୍ୟ ନ ଭୁଲିକିରି ତାଙ୍କୁ ମଧ୍ୟ ସେ ଭକ୍ତିପୂତ ଶ୍ରଦ୍ଧା ସଦାବେଳେ ସେ ରହୁ। ଏବଂ ନିଜର ମାତୃଭୂମି ଏବଂ ନିଜର ମାତୃଭାଷା, ଯିଏ ଯୋଉ ମାତୃଭାଷା ଯାହାର ଯୋଉଟା, ନିଜର ମାତୃଭାଷାକୁ କେବେ ବି ଭୁଲନ୍ତୁ ନାହିଁ, ନିଜର ମାତୃଭୂମିକୁ କେବେ ହେଲେ ଭୁଲନ୍ତୁ ନାହିଁ। ମାତୃଭୂମିକୁ ସଦାବେଳେ ଟେକ ରଖିବା ପାଇଁ ସଦାବେଳେ ଚେଷ୍ଟା କରୁଛି। ସେ ଡକ୍ଟରଟି ହଉ ଦେଶ ପାଇଁ କାମ କରୁ, ସେ ଇଞ୍ଜିନିୟର ହଉ ଦେଶ ପାଇଁ କାମ କରୁ, ସେ ଶିକ୍ଷକଟି ହଉ ଦେଶ ପାଇଁ କରୁ। ମାନେ ରାଷ୍ଟ୍ର ହଉଛି ସର୍ବୋପରି। ଯଦି ରାଷ୍ଟ୍ର ରହିଛି ତାହେଲେ ସମାଜ ରହିବ, ଆଉ ତାର ବୃତ୍ତି ବି ରହିବ, ତାର ଧନ ସମ୍ପତ୍ତି ବି ରହିବ, ସବୁ କିଛି ରହିବ। ତେଣୁ ରାଷ୍ଟ୍ର ହଉଛି ସର୍ବୋପରି। ଯେତେବେଳେ ଶିକ୍ଷକ ପାଖକୁ ଯଦି ଯାଉଛି ଗୋଟେ ଛାତ୍ର, ସଦାବେଳେ କିଭଳି ହେବା ଦରକାର? ଆମର ଗୋଟେ ଉପନିଷଦର ବାଣୀ ଅଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଅର୍ଥାତ୍ ବିଧି ପୂର୍ବକ ପ୍ରଣାମ କରିକିରି, ଉପଯୁକ୍ତ ସମ୍ମାନ ଦେଇକିରି, ଆଉ ଜିଜ୍ଞାସା ମନୋବୃତ୍ତି ନେଇକିରି, ଶିକ୍ଷକକୁ ଟେଷ୍ଟ କରିବା ପାଇଁ ଜିଜ୍ଞାସା ମନୋବୃତ୍ତି ନେଇକିରି, ନିଜର ସନ୍ଦେହ ଦୂର କରିବା ଦୃଷ୍ଟି ନେଇକିରି ପ୍ରଶ୍ନ ପଚାରିକିରି ତାଙ୍କଠାରୁ ସେ ବୁଦ୍ଧି ଆକଳନ କରନ୍ତୁ। ଆଉ ନିଜର ଧର୍ମ ପ୍ରତି, ନିଜର ମାତୃଭୂମି ପ୍ରତି, ନିଜର ମାତୃଭାଷା ପ୍ରତି, ନିଜ ଅଞ୍ଚଳର ବିକାଶ ପାଇଁ, ଟେକ ପାଇଁ ସେ ସଦାବେଳେ ଚେଷ୍ଟା ରଖନ୍ତୁ ଏବଂ ସର୍ବଦା ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। କୋଉ ହେଲେ ଗୋଟେ ଲକ୍ଷ୍ୟ ପ୍ରାପ୍ତି ପାଇଁ ବୋଲିକିରି ଗୋଟେ ଜାଗାରେ ସେମାନେ ଅଟକି ଯାଆନ୍ତୁ ନାହିଁ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରନ୍ତୁ ଏବଂ ନିଜର ଗୋଟେ ଲକ୍ଷ୍ୟସ୍ଥଳ ସ୍ଥିର କରନ୍ତୁ। ଆଉ ନିଜକୁ ସର୍ବଦା ଭଗବତ ଶକ୍ତିକୁ ଅନୁଭବ କରିକି ଭଗବତ ଶକ୍ତିରେ ନିଜକୁ ସମର୍ପିତ କରନ୍ତୁ ଯେ ଭଗବାନ ହିଁ ସୃଷ୍ଟିରେ ସର୍ବୋପରି ଅଛନ୍ତି। ଭଗବତ ଶକ୍ତି ବିନା କାହାର ସକ୍ଷମ ନାହିଁ ଯେ ଗୋଟେ ସଫଳ ହେବା ପାଇଁ। ତେଣୁ ତା ପ୍ରତି ସେମାନେ ନିଜକୁ ସମର୍ପିତ ରହନ୍ତୁ। ଆଉ ମୋର ଅସଂଖ୍ୟ ଛାତ୍ରଛାତ୍ରୀ ଗଲେଣି, କେତେ ଯେ ଛାତ୍ରଛାତ୍ରୀ ଗଲେଣି, କିଏ କୋଉ କ୍ଷେତ୍ରରେ ରହିଛନ୍ତି ମୁଁ ଜାଣିନି। ମୋର ଦୀର୍ଘ 30-35 ବର୍ଷର ଏ ଯୋଉ କାର୍ଯ୍ୟକାଳ ଭିତରେ ଅନେକ ଛାତ୍ରଛାତ୍ରୀ ଗଲେଣି, ସେମାନେ କେତେ କେତେ କ୍ଷେତ୍ରରେ ଆଗୁସାର ମଧ୍ୟ ଅଛନ୍ତି, ଏସବୁ ମୁଁ ଜାଣିନି। କିନ୍ତୁ ଯିଏ ଯୋଉଠି ବି ରହୁଛନ୍ତି ନା କାହିଁକି, ମୁଁ ଆଶା କରିବି ସେ କ୍ଷେତ୍ରରେ ସେମାନେ ଆଉ ନିଜର ସମସ୍ତ ଏଫୋର୍ଟ ଦେଇକରି କାମ କରନ୍ତୁ ଏବଂ ନିଜର ମାତୃଭୂମିର ଟେକ ରଖିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ଆଉ ନିଜର ଗୌରବକୁ, ନିଜର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସେଠାରେ ସଦାବେଳେ ଚେଷ୍ଟିତ ହେଇ ରୁହନ୍ତୁ ଏବଂ ଭଲ କରନ୍ତୁ, ଦେଶ ପାଇଁ କାମ କରନ୍ତୁ ଏବଂ ଜୀବନକୁ ଧନ୍ୟ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଜୀବନକୁ କେବଳ ଅୟସ ଆରାମରେ କଟିବା ପାଇଁ ଚେଷ୍ଟା କରିକି ଏ ଯୋଉ ମାନବ ଜୀବନ ବହୁତ କଷ୍ଟରେ ପ୍ରାପ୍ତ ହେଇଛି, ତାକୁ ସଫଳ କରିବା ପାଇଁ ଆମର ମହାଭାରତ କୁହାଯାଇଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅନ୍ୟକୁ କଷ୍ଟ ଦେବା ପାଇଁ କେବେ ଚେଷ୍ଟା କରନ୍ତୁନି, ସଦାବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଏହା ହିଁ ମୋର ହଉଛି ସେମାନଙ୍କ ପାଇଁ ସନ୍ଦେଶ।
ଆଉ ବିଶେଷ କରି ଏତିକି କଥା ମୁଁ କହିବି ତାଙ୍କ ପାଇଁ ବୋଲିକିରି, ଆଉ ସେଇ ଦିଗରେ ସେମାନେ ଅଗ୍ରସର ହୁଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଏହି ସାକ୍ଷାତକାର ନିଶ୍ଚିତ ଭାବେ ଆମ ଡିଜିଟାଲ ସାହିତ୍ୟକୁ ସମୃଦ୍ଧ କରିଛି। ସେଥି ନିମନ୍ତେ ଆପଣ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ସହ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।